ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମେଲ୍ ରବିନ୍ସଙ୍କ ଦ୍ୱାରା ଲିଖିତ "Start Acting Like the Person You Want to Become", ଅର୍ଥାତ୍ ଆପଣ ଯେଉଁ ବ୍ୟକ୍ତି ହେବାକୁ ଚାହୁଁଛନ୍ତି ସେପରି କାମ କରିବା ଆରମ୍ଭ କରନ୍ତୁ, ପୁସ୍ତକ ବିଷୟରେ କଥା ହେବା। ଫ୍ରେଣ୍ଡସ୍, ଆମ ହୃଦୟରେ ଅଗଣିତ ସ୍ୱପ୍ନ ଅଛି, ଆମ ମନରେ ହଜାର ହଜାର ଇଚ୍ଛା ଅଛି, କିନ୍ତୁ ଆମେ ସବୁବେଳେ ନିଜକୁ କହିଥାଉ ଯେ ଏବେ ଠିକ୍ ସମୟ ନୁହେଁ, ମୋତେ ଆଉ ଟିକେ ଅପେକ୍ଷା କରିବାକୁ ଦିଅନ୍ତୁ, ପ୍ରଥମେ ପରିସ୍ଥିତିକୁ ସୁଧାରିବାକୁ ଦିଅନ୍ତୁ, ତାପରେ ମୁଁ ଆରମ୍ଭ କରିବି। ଯେତେବେଳେ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବି, ସେତେବେଳେ ମୁଁ ମୋର ଜୀବନକୁ ବଦଳାଇ ଦେବି। କିନ୍ତୁ ସତ୍ୟ ହେଉଛି, ପ୍ରସ୍ତୁତ ହେବାର ସମୟ କେବେ ଆସେ ନାହିଁ। ଏପରି କୌଣସି ସକାଳ ନାହିଁ ଯେତେବେଳେ ଆପଣ ହଠାତ୍ ଆଖି ଖୋଲିବେ ଏବଂ ସବୁକିଛି ସମ୍ପୂର୍ଣ୍ଣ ହୋଇଯିବ। ଟଙ୍କା ଠିକ୍ ଅଛି, ଲୋକ ଠିକ୍ ଅଛନ୍ତି, ପରିସ୍ଥିତି ଠିକ୍ ଅଛି ଏବଂ ଆପଣଙ୍କର ଭୟ ମଧ୍ୟ ଅଦୃଶ୍ୟ ହୋଇଯାଏ। ଏହା କେବେ ଘଟିବ ନାହିଁ। ଯଦି ଆପଣ ଏହି ପ୍ରସ୍ତୁତି ପାଇଁ ଅପେକ୍ଷା କରି ରହିଲେ, ତେବେ ଜୀବନ ଆପଣଙ୍କ ସାମ୍ନାରେ ଚାଲିଯିବ ଏବଂ ଆପଣ କେବଳ ଠିଆ ହୋଇକି ଦେଖିବେ। ଏହି କାରଣରୁ ଏହି ପୁସ୍ତକର ବାର୍ତ୍ତା ସ୍ପଷ୍ଟ: ଆଉ ଅପେକ୍ଷା କରନ୍ତୁ ନାହିଁ। ଏବେଠାରୁ ଆପଣ ଯେଉଁ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ତାହା ହୋଇ ବଞ୍ଚିବା ଆରମ୍ଭ କରନ୍ତୁ। କେବଳ ଚିନ୍ତା କରନ୍ତୁ, ଯଦି କୌଣସି ପିଲା ଚାଲିବା ଶିଖିବାକୁ ମନା କରିଥାନ୍ତା ଏବଂ କହିଥାନ୍ତା ଯେ ପ୍ରଥମେ ମୁଁ ପଡ଼ିବା ଏଡ଼ାଇବାକୁ ଶିଖିବି, ତାପରେ ମୁଁ ଚାଲିବି, ତେବେ ସେ କ'ଣ କେବେ ଚାଲିପାରିଥାନ୍ତା କି? କେବେ ନୁହେଁ। ଯଦି କୌଣସି ଖେଳାଳି ଏହା ଭାବି ପଡ଼ିଆରେ ପ୍ରବେଶ କରିବାକୁ ମନା କରିଥାନ୍ତା ଯେ ସେ ଜିତିବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ ହେଲେ ହିଁ ସେ ଖେଳିବେ, ତେବେ ସେ କ'ଣ କେବେ ଚମ୍ପିଆନ ହୋଇଥାନ୍ତା କି? କେବେ ନୁହେଁ। ସତ୍ୟ ହେଉଛି, ଆମେ ସମସ୍ତେ କିଛି ଭୟ, କିଛି ବାହାନା କିମ୍ବା କିଛି ଭ୍ରମ ଯୋଗୁଁ ଆମର ସ୍ୱପ୍ନକୁ ସ୍ଥଗିତ ରଖିଥାଉ। କିନ୍ତୁ ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ଘଣ୍ଟାର କାନ୍ଧ ଆପଣଙ୍କ ପ୍ରତି ସେକେଣ୍ଡରେ ମନେ ପକାଇ ଦିଏ ଯେ ଆପଣଙ୍କ ଜୀବନ ଶେଷ ହେଉଛି। ଏବେ ପ୍ରଶ୍ନ ହେଉଛି, ଆପଣ ଏଥିରେ ବଞ୍ଚୁଛନ୍ତି ନା କେବଳ ଅପେକ୍ଷା କରୁଛନ୍ତି? ଆମର ସବୁଠାରୁ ବଡ଼ ଭୁଲ ହେଉଛି, ଆମେ ଭାବୁଛୁ ଯେ ଆତ୍ମବିଶ୍ୱାସ, ସାହସ ଏବଂ ଶକ୍ତି ପ୍ରଥମେ ଆସେ ଏବଂ ତାପରେ ଆମେ ଗୋଟିଏ ପଦକ୍ଷେପ ନେଉ। କିନ୍ତୁ ପ୍ରକୃତ ସତ୍ୟ ଏହାର ଠିକ୍ ବିପରୀତ। ପ୍ରଥମେ ପଦକ୍ଷେପ ନେବାକୁ ପଡ଼ିବ, ଶକ୍ତି ଏବଂ ଆତ୍ମବିଶ୍ୱାସ ପରେ ଆସେ। ଭୟ କରିବା ଦ୍ୱାରା ହିଁ ଜଣେ ବ୍ୟକ୍ତି ସାହସୀ ହୋଇଯାଏ। ପଡ଼ିବା ଦ୍ୱାରା ହିଁ ଜଣେ ବ୍ୟକ୍ତି ଚାଲିବା ଶିଖେ। ହାରିବା ଦ୍ୱାରା ହିଁ ଜଣେ ବ୍ୟକ୍ତି ଜିତିବା ଶିଖେ। ଯଦି ଆପଣ ଆପଣଙ୍କ ଭୟ ପ୍ରଥମେ ଶେଷ କରିବା ପାଇଁ ଅପେକ୍ଷା କରୁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ଆତ୍ମବିଶ୍ୱାସରେ ପୂର୍ଣ୍ଣ ହେବା ଉଚିତ। ପ୍ରଥମେ ପରିସ୍ଥିତି ବଦଳିବା ଉଚିତ, ତାପରେ ଆପଣ ଆପଣଙ୍କର ସ୍ୱପ୍ନ ଆଡ଼କୁ ପାଦ ବଢ଼ାଇବେ। ନଚେତ୍ ଆପଣ କେବେ ଆରମ୍ଭ କରିପାରିବେ ନାହିଁ। ଏହି ପୁସ୍ତକ ଆପଣଙ୍କୁ ଶିଖାଇବ ଯେ ପ୍ରସ୍ତୁତିର ସମୟ ଆସିବ ବୋଲି ମିଛରୁ ଆପଣଙ୍କର ମନ ଏବଂ ହୃଦୟକୁ କିପରି ମୁକ୍ତ କରିବେ। ନା, ଏପରି କୌଣସି ସମୟ ନାହିଁ। ପରିବର୍ତ୍ତନ ସମୟ ହେଉଛି କେବଳ ବର୍ତ୍ତମାନ। ଯେଉଁ ମୁହୂର୍ତ୍ତରେ ଆପଣ ଏହି ପୁସ୍ତକ ଶୁଣୁଛନ୍ତି, ସେହି ମୁହୂର୍ତ୍ତରୁ ଆପଣ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିପାରିବେ। କେବଳ ପାର୍ଥକ୍ୟ ହେଉଛି, ଆପଣ ସେହି ପଦକ୍ଷେପ ନେବାକୁ ପ୍ରସ୍ତୁତ ଅଛନ୍ତି କି ନାହିଁ। ତେଣୁ ଆସନ୍ତୁ, ଏହି ପୁସ୍ତକର ଯାତ୍ରା ଆରମ୍ଭ କରିବା। ପ୍ରଥମ ଅଧ୍ୟାୟ, ନିଜର ପରିଚୟ ବଦଳାନ୍ତୁ, ଜୀବନ ବଦଳିବ। ଜୀବନରେ ପରିବର୍ତ୍ତନ ସବୁବେଳେ ଭିତରୁ ଆରମ୍ଭ ହୁଏ, ବାହାରୁ ନୁହେଁ। ପ୍ରାୟତଃ ଲୋକମାନେ ଭାବନ୍ତି ଯେ ପରିସ୍ଥିତି ବଦଳିଗଲେ ଜୀବନ ବଦଳିଯିବ। ଯଦି ଟଙ୍କା ଆସିବ, ତେବେ ଖୁସି ଆସିବ। ଯଦି ଲୋକମାନେ ବଦଳିବେ, ତେବେ ପରିବେଶ ବଦଳିବ। କିନ୍ତୁ ଏହି ଚିନ୍ତାଧାରା ଆମକୁ ବନ୍ଦୀ କରି ରଖେ। ପ୍ରକୃତ ପରିବର୍ତ୍ତନର ପ୍ରଥମ ଦ୍ୱାର ହେଉଛି ଆମର ପରିଚୟ। ଆପଣ କେବେ ନିଜକୁ ପଚାରିଛନ୍ତି କି, ମୁଁ କିଏ? କାରଣ ସତ୍ୟ ହେଉଛି, ଆପଣ ଯାହା ନିଜକୁ ବିଶ୍ୱାସ କରନ୍ତି, ତାହା ହୋଇଯାଆନ୍ତି। ଯଦି ଆପଣ ଏହା କହି ନିଜକୁ ଚିହ୍ନିତ କରନ୍ତି ଯେ ମୁଁ ଦୁର୍ବଳ, ମୁଁ ଅଳସୁଆ, ମୁଁ କାପୁରୁଷ, ତେବେ ମୋ ଉପରେ ବିଶ୍ୱାସ କରନ୍ତୁ, ଆପଣଙ୍କର ପ୍ରତ୍ୟେକ ନିଷ୍ପତ୍ତି, ପ୍ରତ୍ୟେକ ପଦକ୍ଷେପ, ପ୍ରତ୍ୟେକ ଫଳାଫଳ ସେହି ପରିଚୟ ଅନୁସାରେ ହେବ। କାମ ଆରମ୍ଭ କରିବା ପୂର୍ବରୁ ଆପଣ ହାର ମାନିବେ। ସୁଯୋଗ ପାଇବା ପୂର୍ବରୁ ଆପଣ ଭୟଭୀତ ହୋଇଯିବେ ଏବଂ ଆପଣଙ୍କର ପ୍ରକୃତ ସମ୍ଭାବନା ବ୍ୟବହାର କରିବା ପୂର୍ବରୁ ଆପଣ ନିଜକୁ ଅଟକାଇ ଦେବେ। କିନ୍ତୁ ଯେଉଁଦିନ ଆପଣ ଆପଣଙ୍କର ଜିଭ ଏବଂ ମନ ବଦଳାଇବା ଆରମ୍ଭ କରିବେ, ଯେଉଁଦିନ ଆପଣ ନିଜକୁ କହିବା ଆରମ୍ଭ କରିବେ, ମୁଁ ଜଣେ ନେତା, ମୁଁ ପରିଶ୍ରମୀ, ମୁଁ ଜଣେ ବିଜେତା, ମୁଁ ଆତ୍ମବିଶ୍ୱାସୀ, ସେହି ଦିନଠାରୁ ଆପଣଙ୍କର ଜୀବନର ଦିଗ ପରିବର୍ତ୍ତନ ହେବା ଆରମ୍ଭ ହେବ। ପରିଚୟ ହେଉଛି ଜୀବନର ପ୍ରତ୍ୟେକ ଦ୍ୱାର ଖୋଲିବା। ପରିଚୟ ହେଉଛି ଜୀବନର ପ୍ରତ୍ୟେକ ଦ୍ୱାର ଖୋଲିବା ଚାବି। ବିଶ୍ୱର ସମସ୍ତ ମହାନ ବ୍ୟକ୍ତି, ମହାତ୍ମା ଗାନ୍ଧୀ, ଏପିଜେ ଅବଦୁଲ କଲାମ, ନେଲସନ ମଣ୍ଡେଲା, ଷ୍ଟିଭ ଜବ୍ସ, ସମସ୍ତଙ୍କ ପାଖରେ ଆରମ୍ଭରେ ଟଙ୍କା, ଶକ୍ତି କିମ୍ବା ଜନତାର ସମର୍ଥନ ନଥିଲା।
କିନ୍ତୁ ସେମାନଙ୍କର ଗୋଟିଏ ଜିନିଷ ଥିଲା, ତାହା ହେଉଛି ସେମାନଙ୍କର ପରିଚୟ। ଗାନ୍ଧୀ ନିଜକୁ ନେତା ବୋଲି ଭାବୁଥିଲେ ଏବଂ ଲୋକମାନେ ତାଙ୍କୁ ନେତା ବୋଲି ଭାବୁଥିଲେ। ଏପିଜେ ଅବଦୁଲ କଲାମ ନିଜକୁ ଜଣେ ମିସାଇଲ ମ୍ୟାନ ବୋଲି ଭାବୁଥିଲେ ଏବଂ ତାଙ୍କର ପରିଚୟ ଭାରତର ସ୍ୱପ୍ନକୁ ଉଡ଼ାଣ ଦେବା ଆରମ୍ଭ କରିଥିଲା। କଳ୍ପନା କରନ୍ତୁ, ଯଦି ଗାନ୍ଧୀ ନିଜକୁ କେବଳ ଜଣେ ସାଧାରଣ ଓକିଲ ବୋଲି ଭାବୁଥାନ୍ତେ, ଯଦି ଏପିଜେ ଅବଦୁଲ କଲାମ ନିଜକୁ କେବଳ ଜଣେ ଗରିବ ପିଲା ବୋଲି ଭାବୁଥାନ୍ତେ, ତେବେ କ'ଣ ତାଙ୍କର ପରିଚୟ ଦୁନିଆକୁ ବଦଳାଇ ପାରିଥାନ୍ତା କି? କେବେ ନୁହେଁ। ସେ ତାଙ୍କର ଚିନ୍ତାଧାରା ବଦଳାଇଥିଲେ, ତାପରେ ତାଙ୍କର ଚିନ୍ତାଧାରା ସମଗ୍ର ବିଶ୍ୱକୁ ବଦଳାଇ ଦେଇଥିଲା। ସମାନ ନିୟମ ଆପଣଙ୍କ ଜୀବନରେ ମଧ୍ୟ ପ୍ରଯୁଜ୍ୟ। ଯେ ପର୍ଯ୍ୟନ୍ତ ଆପଣ ନିଜର ପରିଚୟକୁ ଛୋଟ, ଦୁର୍ବଳ କିମ୍ବା ସୀମିତ ବୋଲି ଭାବିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନ ସୀମିତ ରହିବ। ଆମର ପରିଚୟ ଆମର ଦୈନନ୍ଦିନ ନିଷ୍ପତ୍ତିକୁ ଚାଳିତ କରେ। ଧରାଯାଉ ଜଣେ ବ୍ୟକ୍ତି କହୁଛନ୍ତି ଯେ ମୁଁ ଧୂମପାନ କରେ, କିନ୍ତୁ ମୁଁ ଛାଡ଼ିବାକୁ ଚେଷ୍ଟା କରୁଛି, ମୁଁ ଛାଡ଼ିବାକୁ ଚେଷ୍ଟା କରୁଛି। ତେବେ ତାଙ୍କର ପରିଚୟ ଏବେ ବି ଧୂମପାନକାରୀ ପରି ଏବଂ ପ୍ରତ୍ୟେକ ଥର ତାଙ୍କ ମନ ସେହି ପରିଚୟ ଅନୁସାରେ କାମ କରିବ। କିନ୍ତୁ ଯଦି ସେହି ବ୍ୟକ୍ତି କୁହନ୍ତି ଯେ ମୁଁ ଧୂମପାନ କରୁନାହିଁ, ତେବେ ତାଙ୍କ ମନ ସ୍ୱୟଂଚାଳିତ ଭାବରେ ନୂତନ ନିଷ୍ପତ୍ତି ନେବା ଆରମ୍ଭ କରିବ। ପାର୍ଥକ୍ୟ ଦେଖନ୍ତୁ, କାମ ସମାନ, କିନ୍ତୁ ପରିଚୟ ପରିବର୍ତ୍ତନ ହେବା ମାତ୍ରେ ଜୀବନର ଦିଗ ବଦଳିଗଲା। ଏହି କାରଣରୁ ଆପଣଙ୍କୁ ତୁରନ୍ତ ଆପଣଙ୍କର ପରିଚୟ ପରିଭାଷା ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଆପଣ ନିଜକୁ ଛାତ୍ର ବୋଲି ଭାବୁଥିବେ, ତେବେ ଆପଣ ପରୀକ୍ଷା ପର୍ଯ୍ୟନ୍ତ ସୀମିତ ରହିବେ। ଯଦି ଆପଣ ନିଜକୁ ଜଣେ ଶିକ୍ଷାର୍ଥୀ ବୋଲି ଭାବୁଥିବେ, ତେବେ ସମଗ୍ର ଜୀବନ ଗୋଟିଏ ଶ୍ରେଣୀଗୃହ ହୋଇଯିବ। ଆପଣଙ୍କ ପରିଚୟ ଆପଣଙ୍କ ଅବଚେତନ ମନକୁ ନିର୍ଦ୍ଦେଶ ଦିଏ। ଅବଚେତନ ମନ ଏବଂ ଆପଣଙ୍କ ପରିଚୟ ଆପଣଙ୍କୁ ଯାହା କରିବାକୁ କୁହେ, ଆପଣ ତାହା କରିବାକୁ ବାଧ୍ୟ ହେବେ। ଏହି କାରଣ ଯୋଗୁଁ ଆପଣ ବାରମ୍ବାର ସମାନ ଭୁଲ ଗୁଡ଼ିକୁ ଦୋହରାଉଛନ୍ତି। ଆପଣ ସମାନ ନିଷ୍ପତ୍ତି ନିଅନ୍ତି ଏବଂ ସମାନ ଫଳାଫଳ ପାଆନ୍ତି। କିନ୍ତୁ ଯେତେବେଳେ ଆପଣ ଆପଣଙ୍କର ଅବଚେତନ ମନକୁ ଗୋଟିଏ ନୂତନ ପରିଚୟ ଦେବା ଆରମ୍ଭ କରନ୍ତି, ଆପଣଙ୍କର ସମଗ୍ର ବ୍ୟବସ୍ଥା ପରିବର୍ତ୍ତନ ହେବା ଆରମ୍ଭ କରେ। ଏହି କାରଣରୁ ସଫଳ ଲୋକମାନେ ଏହାକୁ ବାରମ୍ବାର ଦୋହରାଇଥାନ୍ତି, ଯେପରି ମୁଁ ଜଣେ ବିଜେତା, ମୁଁ ଏହା କରିପାରିବି, ମୁଁ ଏଠାକୁ ହାରିବାକୁ ଆସିନାହିଁ। ସେମାନେ ଏହି କଥାଗୁଡ଼ିକୁ ଅନ୍ୟମାନଙ୍କୁ ଦେଖାଇବା ପାଇଁ ନୁହେଁ, ବରଂ ନିଜର ପରିଚୟ ସୃଷ୍ଟି କରିବା ପାଇଁ କୁହନ୍ତି। ଯଦି ଆପଣ ଆପଣଙ୍କର ଜୀବନକୁ ଗୋଟିଏ ନୂତନ ସ୍ତରକୁ ନେଇଯିବାକୁ ଚାହୁଁଛନ୍ତି, ତେବେ ଏହା ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନିଜର ପରିଚୟ ବଦଳାନ୍ତୁ। ଯଦି ଆପଣ ଜଣେ ନେତା ହେବାକୁ ଚାହୁଁଛନ୍ତି, ତେବେ ଏବେଠାରୁ ନିଜକୁ ଜଣେ ନେତା ଭାବରେ ଉପସ୍ଥାପନ କରନ୍ତୁ। ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଏବେଠାରୁ ଜଣେ ଧନୀ ବ୍ୟକ୍ତିଙ୍କ ପରି ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣ ସୁସ୍ଥ ହେବାକୁ ଚାହୁଁଛନ୍ତି, ତେବେ ଏବେଠାରୁ ନିଜକୁ ଜଣେ ଫିଟ୍ ବ୍ୟକ୍ତି ଭାବରେ ଭାବି ବଞ୍ଚିବା ଆରମ୍ଭ କରନ୍ତୁ। ପରିଚୟ କେବେ ଭବିଷ୍ୟତରେ ଆସେ ନାହିଁ, ଏହା ସର୍ବଦା ବର୍ତ୍ତମାନ ସମୟରେ ସୃଷ୍ଟି ହୁଏ ଏବଂ ପରିଚୟ ବଦଳିବା ପରେ ଅଭ୍ୟାସ ବଦଳିଯିବ, ନିଷ୍ପତ୍ତି ବଦଳିଯିବ ଏବଂ ଫଳାଫଳ ମଧ୍ୟ ନିଶ୍ଚୟ ବଦଳିଯିବ। ଦ୍ୱିତୀୟ ଅଧ୍ୟାୟ, ପରିବର୍ତ୍ତନ କାର୍ଯ୍ୟରୁ ଆସେ, ପ୍ରେରଣାରୁ ନୁହେଁ। ଆମେ ସମସ୍ତେ ଆମ ଜୀବନରେ ସେହି ମୁହୂର୍ତ୍ତ ଅନୁଭବ କରିଛୁ, ଯେତେବେଳେ ଆମେ ଗୋଟିଏ ପ୍ରେରଣାଦାୟକ ଭିଡ଼ିଓ ଦେଖୁ, ଆମ ହୃଦୟରେ ନିଆଁ ଅନୁଭବ କରୁ କିମ୍ବା ଜଣେ ବ୍ୟକ୍ତିଙ୍କ କଥା ଶୁଣି ଭାବୁ ଯେ ଆମେ ସବୁକିଛି ପରିବର୍ତ୍ତନ କରିବୁ। କିନ୍ତୁ କିଛି ଘଣ୍ଟା କିମ୍ବା ଅତି ବେଶୀରେ କିଛି ଦିନ ପରେ ସେହି ଉତ୍ସାହ ଥଣ୍ଡା ହୋଇଯାଏ। କାହିଁକି? କାରଣ ପ୍ରେରଣା କ୍ଷଣିକ ସମୟ ପାଇଁ। କାରଣ ପ୍ରେରଣା କ୍ଷଣିକ ସମୟ ପାଇଁ। ଏହା ସକାଳର ଚା ପରି। କପ୍ଟେ ଚା ପିଇଲା ପରେ ମନ ସତେଜ ହୋଇଯାଏ, କିନ୍ତୁ କିଛି ସମୟ ପରେ ପ୍ରଭାବ କମିଯାଏ ଏବଂ ସମାନ କ୍ଳାନ୍ତି ଏବଂ ଆଳସ୍ୟ ଫେରିଆସେ। ପ୍ରେରଣାର ମଧ୍ୟ ଠିକ୍ ସେହିପରି। ଏହା ଆପଣଙ୍କୁ ଗୋଟିଏ ମୁହୂର୍ତ୍ତ ପାଇଁ ଜାଗ୍ରତ କରେ, କିନ୍ତୁ ଏହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରେ ନାହିଁ। ପ୍ରକୃତ ପରିବର୍ତ୍ତନ ସେତେବେଳେ ଆସେ, ଯେତେବେଳେ ଆପଣ କାର୍ଯ୍ୟ କରିବା ଆରମ୍ଭ କରନ୍ତି। କାରଣ ପ୍ରେରଣା ବାହାରୁ ଆସେ, କିନ୍ତୁ କାର୍ଯ୍ୟ ଆପଣଙ୍କ ଅଭ୍ୟାସ ଏବଂ ଆପଣଙ୍କ ନିଷ୍ପତ୍ତିରୁ ଜନ୍ମ ହୁଏ ଏବଂ ଏହା ହିଁ ଆପଣଙ୍କ ପ୍ରକୃତ ଭାଗ୍ୟକୁ ପରିବର୍ତ୍ତନ କରେ। ଲୋକମାନେ ସବୁବେଳେ ଭାବନ୍ତି ଯେ ପ୍ରେରଣା ଆସିଲେ ହିଁ ସେମାନେ କାମ ଆରମ୍ଭ କରିବେ। କେହି କହିବେ ଯେ ମୋର ମୁଡ୍ ନାହିଁ, ତେଣୁ ମୁଁ ଆଜି କାମ ଆରମ୍ଭ କରିପାରିବି ନାହିଁ, ତେଣୁ ମୁଁ ଆଜି କାମ ଆରମ୍ଭ କରିପାରିବି ନାହିଁ। କେହି କହିବେ ଯେ ପ୍ରେରଣା ପାଇବା ମାତ୍ରେ ମୁଁ ପଢ଼ିବି।
ପ୍ରେରଣା ପାଇବା ମାତ୍ରେ ମୁଁ କଠିନ ପରିଶ୍ରମ କରିବି, ପ୍ରେରଣା ପାଇବା ମାତ୍ରେ ମୁଁ ଜିମ୍ରେ ଯୋଗ ଦେବି। କିନ୍ତୁ ଏହି ଚିନ୍ତାଧାରା ଗୋଟିଏ ଫାଶ। କାରଣ ଆପଣ ପ୍ରେରଣା ଅପେକ୍ଷା କରି କରି ଆପଣଙ୍କର ସାରା ଜୀବନ ବିତାଇବେ ସିନା, ଆପଣ କେବେ ବି ଯଥେଷ୍ଟ ପ୍ରେରଣା ପାଇବେ ନାହିଁ। ସତ୍ୟ ହେଉଛି ଯେ ପ୍ରେରଣା କାର୍ଯ୍ୟରୁ ଜନ୍ମ ହୁଏ, ଆଉ ଅନ୍ୟ ଉପାୟରେ ନୁହେଁ। ଯେତେବେଳେ ଆପଣ କାମ ଆରମ୍ଭ କରନ୍ତି, ଭୟ ସହିତ ହେଉ କିମ୍ବା ଅନିଶ୍ଚିତତା ସହିତ ହେଉ, ସେତେବେଳେ ଧୀରେ ଧୀରେ ଆପଣଙ୍କର ଶକ୍ତି ଜାଗ୍ରତ ହୁଏ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଏ। ଏହା ଠିକ୍ ସାଇକେଲ ଚଲାଇବା ପରି। ଯେ ପର୍ଯ୍ୟନ୍ତ ଆପଣ ପେଡାଲ ମାରିବା ଆରମ୍ଭ କରନ୍ତି ନାହିଁ, ଆପଣଙ୍କର ସନ୍ତୁଳନ ରହିବ ନାହିଁ। ଆପଣ ଯେତେ ପୁସ୍ତକ ପଢ଼ନ୍ତୁ, ଯେତେ ଭିଡ଼ିଓ ଦେଖନ୍ତୁ, ପ୍ରଥମ ଥର ପାଇଁ ପେଡାଲ ନ ମାରିବା ପର୍ଯ୍ୟନ୍ତ କିଛି ହେବ ନାହିଁ। ଏହା ଆତ୍ମବିଶ୍ୱାସର କାହାଣୀ। ଲୋକମାନେ ଭାବନ୍ତି ଯେ ଯେତେବେଳେ ସେମାନଙ୍କର ଆତ୍ମବିଶ୍ୱାସ ଥାଏ, କେବଳ ସେତେବେଳେ ହିଁ ସେମାନେ ଗୋଟିଏ ପଦକ୍ଷେପ ନେବେ। କିନ୍ତୁ ସତ୍ୟ ହେଉଛି ଏହାର ବିପରୀତ। ପଦକ୍ଷେପ ନେବା ଦ୍ୱାରା ଆତ୍ମବିଶ୍ୱାସ ଆସେ। ମନେ ରଖନ୍ତୁ, ଆତ୍ମବିଶ୍ୱାସ ପ୍ରଥମେ କାର୍ଯ୍ୟରୁ ଆସିନଥାଏ, ବରଂ ଏହା କାର୍ଯ୍ୟ ପରେ ଆସେ। ଯଦି ଆପଣ ପ୍ରଥମ ଥର ପାଇଁ ମଞ୍ଚରେ ଭାଷଣ ଦେଇଥିଲେ, ତେବେ ଆପଣଙ୍କର ହାତ ନିଶ୍ଚୟ ଥରିଥିବ, ଆପଣଙ୍କ ସ୍ୱର ନିଶ୍ଚୟ ଶୁଖି ଯାଇଥିବ, ଆପଣଙ୍କର ହୃଦୟ ନିଶ୍ଚିତ ଭାବରେ ଦ୍ରୁତ ଗତିରେ ସ୍ପନ୍ଦନ ହୋଇଥିବ। କିନ୍ତୁ ଆପଣ କହିବା ସମୟରେ ଆତ୍ମବିଶ୍ୱାସ ଆସିଗଲା। ଯଦି ଆପଣ ପ୍ରଥମେ ଆତ୍ମବିଶ୍ୱାସୀ ହେବାକୁ ଅପେକ୍ଷା କରି ରହିବେ ଏବଂ ମଞ୍ଚକୁ ଥରେ ବି ଯିବେନି, ତେବେ ଆପଣ ହୁଏତ ଆପଣଙ୍କ ସମଗ୍ର ଜୀବନରେ ମଞ୍ଚରେ କେବେ ପାଦ ଦେଇନଥିବେ। ସେହିପରି କେବଳ ପ୍ରେରଣା ସହିତ କୌଣସି ବଡ଼ ସ୍ୱପ୍ନ ପୂରଣ ହୋଇପାରିବ ନାହିଁ। ଧରନ୍ତୁ କେହି ଜଣେ କୁହନ୍ତି ଯେ ସେ ଫିଟ୍ ହେବାକୁ ଚାହାନ୍ତି। ସେ ପ୍ରେରଣାଦାୟକ ଭିଡ଼ିଓ ଦେଖିବେ, ସେ ପୁସ୍ତକ ପଢ଼ିବେ, ସେ ସ୍ୱପ୍ନ ଦେଖିବେ ଯେ ଗୋଟିଏ ଦିନ ସେ ଗୋଟିଏ ମହାନ ଶରୀର ନିର୍ମାଣ କରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଜୋତା ପିନ୍ଧି ପଡ଼ିଆକୁ ନ ଯାଆନ୍ତି, କେବେ ଦୌଡ଼ିବା ଆରମ୍ଭ କରନ୍ତି ନାହିଁ କିମ୍ବା କେବେ ଝାଳ ବୁହାନ୍ତି ନାହିଁ, ତେବେ ତାର ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିବ। ଅନ୍ୟ ପକ୍ଷରେ ଜଣେ ବ୍ୟକ୍ତି ଯାହାର ବହୁତ ପ୍ରେରଣା ନଥାଏ, କିନ୍ତୁ ସେ ନିଷ୍ପତ୍ତି ନିଅନ୍ତି ଯେ ସେ ମୁଡରେ ଥାଉ କି ନଥାଉ, ପାଗ ଯାହା ହେଉନା କାହିଁକି, ସେ ପ୍ରତିଦିନ 20 ମିନିଟ୍ ଦୌଡ଼ିବ। ସେହି ବ୍ୟକ୍ତି ନିଶ୍ଚିତ ଭାବରେ ଧୀରେ ଧୀରେ ପରିବର୍ତ୍ତନ ଦେଖିବ। କିଛି ମାସ ମଧ୍ୟରେ ଲୋକମାନେ ତାକୁ ପଚାରିବେ ଯେ ଆପଣଙ୍କର ଗୁପ୍ତ କଥା କ'ଣ? ତାଙ୍କର ଗୁପ୍ତ କଥା ହେଉଛି କେବଳ କାର୍ଯ୍ୟ। ବୁଝନ୍ତୁ ଯେ ମନୋଭାବ ଏବଂ ପ୍ରେରଣା ଉପରେ ନିର୍ଭର କରିବା ନିରର୍ଥକ। ମନୋଭାବ ପାଗ ପରି, କେତେବେଳେ ଭଲ, କେତେବେଳେ ଖରାପ। ଯଦି ଆପଣ ମନୋଭାବ ଉପରେ ନିର୍ଭର କରନ୍ତି, ତେବେ ଆପଣଙ୍କର ଜୀବନ ମଧ୍ୟ ପାଣିପାଗ ପରି ପରିବର୍ତ୍ତନ ହେବ। ଏହା କେବେ ସ୍ଥିର ରହିବ ନାହିଁ। କିନ୍ତୁ ଯଦି ଆପଣ କାର୍ଯ୍ୟ ଉପରେ ନିର୍ଭର କରନ୍ତି, ତେବେ ଆପଣଙ୍କର ଜୀବନ ଶୃଙ୍ଖଳା ସହିତ ଚାଲିବ। ତୃତୀୟ ଅଧ୍ୟାୟ, ବାହାନା ଛାଡ଼ନ୍ତୁ, ଅଭ୍ୟାସ କରନ୍ତୁ। ଆପଣ କ'ଣ ଲକ୍ଷ୍ୟ କରିଛନ୍ତି ଯେ ଯେତେବେଳେ ଆମେ ଆମର ସ୍ୱପ୍ନ ଆଡ଼କୁ ଯିବାକୁ ଚାହୁଁ, ସେତେବେଳେ ଆମ ମନରେ ପ୍ରଥମେ ବାହାନା ଆସେ? କେହି କହେ, ମୋ ପାଖରେ ସମୟ ନାହିଁ। କେହି କହେ, ମୋ ପାଖରେ ଟଙ୍କା ନାହିଁ। କେହି କହେ, ମୋର ପରିବେଶ ଠିକ୍ ନାହିଁ ଏବଂ କେହି କହେ, ମୋ ପାଖରେ ସମ୍ବଳ ନାହିଁ। କିନ୍ତୁ ସତ୍ୟ ହେଉଛି, ଏହି ସମସ୍ତ ବାହାନା କେବଳ ଗୋଟିଏ ଫାଶ, ଯାହା ଆମକୁ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବାଧା ଦିଏ। ବାହାନା ଗୁଡ଼ିକ ସାନ୍ତ୍ୱନାଦାୟକ ଶୁଣାଯାଏ, ଯେପରି ଆମେ ନିଜକୁ ବିଶ୍ୱାସ କରାଉଛୁ ଯେ ଆମର ବିଫଳତା ଆମର ଦୋଷ ନୁହେଁ। କିନ୍ତୁ ବାସ୍ତବତା ହେଉଛି, ବାହାନା ଆମକୁ ବନ୍ଦୀ କରି ରଖେ। ସେମାନେ ଆମକୁ ଯେଉଁଠାରେ ଅଛୁ ସେଠାରେ ଅଟକାଇ ଦିଅନ୍ତି ଏବଂ ଆମର ପ୍ରକୃତ ଶକ୍ତି କେଉଁଠି ଅଛି ତାହା ଆମକୁ କେବେ ଅନୁଭବ କରିବାକୁ ଦିଅନ୍ତି ନାହିଁ। ଯଦି ଆପଣ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କର ବାହାନା ଗୁଡ଼ିକୁ ଚିହ୍ନି ସେଗୁଡ଼ିକୁ ସବୁଦିନ ପାଇଁ ଛାଡ଼ି ଦିଅନ୍ତୁ। ବାହାନା ସର୍ବଦା ଆମକୁ ବିଶ୍ୱାସ କରାଏ ଯେ ଆମେ ନିୟନ୍ତ୍ରଣରେ ନାହୁଁ। ଆମେ କହୁଛୁ ଆମର ସମୟ ନାହିଁ, କିନ୍ତୁ ସମସ୍ତେ ଦିନକୁ 24 ଘଣ୍ଟା ସମାନ ପାଆନ୍ତି। କେବଳ ପାର୍ଥକ୍ୟ ହେଉଛି କେତେକ ବାହାନା ତିଆରି କରିବାରେ ଘଣ୍ଟା ଘଣ୍ଟା ବିତାଉଛନ୍ତି ଏବଂ କେତେକ ଅଭ୍ୟାସ ତିଆରି କରିବାରେ ଘଣ୍ଟା ଘଣ୍ଟା ବିତାଉଛନ୍ତି। ଆମେ କହୁଛୁ ଯେ ଟଙ୍କା ନାହିଁ, କିନ୍ତୁ ସତ୍ୟ ହେଉଛି ଛୋଟ କାମ ଆରମ୍ଭ କରିବା ପାଇଁ ପ୍ରାୟତଃ ଟଙ୍କା ଆବଶ୍ୟକ ହୁଏ ନାହିଁ। ଯାହା ଆବଶ୍ୟକ ତାହା ହେଉଛି ସାହସ ଏବଂ ଦୃଢ଼ତା। ଆମେ କହୁଛୁ ଯେ ପରିବେଶ ଠିକ୍ ନାହିଁ, କିନ୍ତୁ ଇତିହାସ ସାକ୍ଷୀ ଅଛି ଯେ ବଡ଼ କାମ କରିଥିବା ଅଧିକାଂଶ ଲୋକ ପ୍ରତିକୂଳ ପରିସ୍ଥିତିରେ ସଫଳତା ପାଇଛନ୍ତି। ପ୍ରଶ୍ନ ହେଉଛି, ବାହାନାକୁ ପଛରେ ଛାଡ଼ି ଆଗକୁ ବଢ଼ିବା କିପରି? ଉତ୍ତର ହେଉଛି ଅଭ୍ୟାସର ଶକ୍ତି। ଆପଣଙ୍କ ଜୀବନର ଦିଗ ଆପଣଙ୍କ ସ୍ୱପ୍ନ ଦ୍ୱାରା ନୁହେଁ, ବରଂ ଆପଣଙ୍କ ଅଭ୍ୟାସ ଦ୍ୱାରା ନିର୍ଣ୍ଣୟ କରାଯାଏ। ସମସ୍ତେ ସ୍ୱପ୍ନ ଦେଖନ୍ତି, କିନ୍ତୁ ଯେଉଁମାନେ ସ୍ୱପ୍ନକୁ ସାକାର କରନ୍ତି, ସେମାନେ ହେଉଛନ୍ତି ସେହି ଲୋକ ଯେଉଁମାନେ ପ୍ରତିଦିନ ଛୋଟ ଛୋଟ ଅଭ୍ୟାସକୁ ଗ୍ରହଣ କରିଛନ୍ତି। ଯଦି ଆପଣ ପ୍ରତିଦିନ ଟିକେ ଅଭ୍ୟାସ କରନ୍ତି, ତେବେ ସମୟ ସହିତ ସମାନ ଅଭ୍ୟାସ ଆପଣଙ୍କୁ ଜଣେ ଜଣେ ମାଲିକ କରିଥାଏ। ବାହାନା ଆପଣଙ୍କୁ ସେଠାରେ ଅଟକାଇଥାଏ, କିନ୍ତୁ ଅଭ୍ୟାସ ଆପଣଙ୍କୁ ଧୀରେ ଧୀରେ ଆଗକୁ ନେଇଯାଏ। ପାର୍ଥକ୍ୟ ହେଉଛି, ବାହାନା ତୁରନ୍ତ ଖୁସି ଦିଏ, ଯେଉଁଠାରେ ଅଭ୍ୟାସ ଦୀର୍ଘକାଳୀନ ବିଜୟ ଦିଏ। ଧରନ୍ତୁ, ଆପଣ ସକାଳେ ଉଠିବା ପାଇଁ ଗୋଟିଏ ଆଲାର୍ମ ସେଟ୍ କରନ୍ତି, କିନ୍ତୁ ଆପଣ ସକାଳେ ଉଠିବା ମାତ୍ରେ ଆପଣ ଭାବନ୍ତି, "ମୁଁ ଏପର୍ଯ୍ୟନ୍ତ ଯଥେଷ୍ଟ ଶୋଇନାହିଁ, ମୁଁ ଏବେ ଆଉ ଟିକେ ଶୋଇବି।" ଏହି ଗୋଟିଏ ଛୋଟ ବାହାନା ଆପଣଙ୍କୁ ଆପଣଙ୍କ ଗନ୍ତବ୍ୟ ସ୍ଥଳରୁ ଦୂରକୁ ନେଇଯାଏ। କିନ୍ତୁ ଯଦି ଆପଣ ସେହି ସମୟରେ ଉଠି ଆପଣଙ୍କ ଦିନ ଆରମ୍ଭ କରନ୍ତି, ତେବେ ଏହି ଗୋଟିଏ ଛୋଟ ଅଭ୍ୟାସ ଆପଣଙ୍କ ଜୀବନର ଦିଗ ବଦଳାଇ ଦିଏ। ଲୋକମାନେ ଭାବନ୍ତି ଯେ ଅଭ୍ୟାସ ଗୋଟିଏ ବଡ଼ ଜିନିଷ, କିନ୍ତୁ ସତ୍ୟ ହେଉଛି ଅଭ୍ୟାସ ବହୁତ ଛୋଟ, କିନ୍ତୁ ସେମାନଙ୍କର ପ୍ରଭାବ ବହୁତ ବଡ଼। ଯେପରି ପ୍ରତିଦିନ ଗୋଟିଏ ଛୋଟ ପାଣିର ପ୍ରଭାବ ଦେଖାଯାଏ ନାହିଁ, କିନ୍ତୁ ଯଦି ସେହି ଟୋପା ଟୋପା ପାଣି ଯଦି ବର୍ଷ ବର୍ଷ ଧରି ପଥର ଉପରେ ପଡ଼ିଥାଏ, ତେବେ ସେହି ଟୋପା ଟୋପା ପାଣି ମଧ୍ୟ ପଥରରେ ଗାତ କରିଦିଏ। ସେହିପରି ଆପଣଙ୍କର ଛୋଟ ଛୋଟ ଅଭ୍ୟାସ ଧୀରେ ଧୀରେ ଆପଣଙ୍କ ସମଗ୍ର ଜୀବନର ମୁହଁ ବଦଳାଇ ଦିଏ। ଛୋଟ ଆରମ୍ଭ କରନ୍ତୁ। ସକାଳେ ଶୀଘ୍ର ଉଠିବାର ଅଭ୍ୟାସ କରନ୍ତୁ। ପ୍ରତିଦିନ ଲେଖିବାର ଅଭ୍ୟାସ କରନ୍ତୁ। ଫିଟନେସ୍ ପ୍ରତି ଧ୍ୟାନ ଦେବାର ଅଭ୍ୟାସ କରନ୍ତୁ। ଆପଣଙ୍କ ସମୟକୁ ସଠିକ ଉପାୟରେ ବ୍ୟବହାର କରିବାର ଅଭ୍ୟାସ କରନ୍ତୁ। ଏହି ସମସ୍ତ କଥା ଶୁଣିବାକୁ ଛୋଟ ଏବଂ ସାଧାରଣ ଲାଗିପାରେ, କିନ୍ତୁ ଏଗୁଡ଼ିକ ଆପଣଙ୍କୁ ସେହି ସ୍ଥାନକୁ ନେଇଯିବ ଯେଉଁଠାରେ ବଡ଼ ସ୍ୱପ୍ନ ସାକାର ହୁଏ। ଚତୁର୍ଥ ଅଧ୍ୟାୟ, ଭବିଷ୍ୟତ ପାଇଁ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ। ଜୀବନର ସବୁଠାରୁ ବଡ଼ ସମସ୍ୟା ଏହା ନୁହେଁ ଯେ ଲୋକମାନେ କଠିନ ପରିଶ୍ରମ କରନ୍ତି ନାହିଁ, ବରଂ ସେମାନେ ଜାଣନ୍ତି ନାହିଁ ଯେ ସେମାନେ କେଉଁ ଦିଗରେ କଠିନ ପରିଶ୍ରମ କରିବା ଉଚିତ। ଗନ୍ତବ୍ୟ ସ୍ଥଳ ବିନା ପ୍ରତ୍ୟେକ ଯାତ୍ରା ନିରର୍ଥକ ଏବଂ ଦୃଷ୍ଟି ବିନା ପ୍ରତ୍ୟେକ କଠିନ ପରିଶ୍ରମ ଅପୂର୍ଣ୍ଣ। କଳ୍ପନା କରନ୍ତୁ, ଯଦି ଆପଣ ଟ୍ରେନରେ ବସିଥାନ୍ତି ଏବଂ ଆପଣଙ୍କୁ ଜଣା ନାହିଁ ଯେ ଟ୍ରେନ୍ କେଉଁଠାକୁ ଯାଉଛି, ତେବେ ଆପଣ କ'ଣ ସଠିକ ସ୍ଥାନରେ ପହଞ୍ଚି ପାରିବେ? କେବେ ନୁହେଁ। ଏହା ହେଉଛି ଜୀବନର ଅବସ୍ଥା। ଯଦି ଆପଣଙ୍କର ଗନ୍ତବ୍ୟ ସ୍ଥଳ ସ୍ପଷ୍ଟ ନୁହେଁ, ତେବେ ଆପଣ ଯେତେ କଠିନ ପରିଶ୍ରମ କଲେ ମଧ୍ୟ ଆପଣ ସେଠାରେ କେବେ ପହଞ୍ଚି ପାରିବେ ନାହିଁ। ଆପଣ କେବଳ ସେହି ଜାଗାରେ ଘୁରି ବୁଲିବେ, କିନ୍ତୁ କୋଉଠି ପହଞ୍ଚି ପାରିବେ ନାହିଁ। କିନ୍ତୁ ଯେଉଁଦିନ ଆପଣଙ୍କର ଗନ୍ତବ୍ୟ ସ୍ଥଳ ସ୍ପଷ୍ଟ ହୋଇଯିବ, ଯେଉଁଦିନ ଆପଣ ଆପଣଙ୍କର ଭବିଷ୍ୟତକୁ ସ୍ପଷ୍ଟ ଭାବରେ ଦେଖିପାରିବେ, ସେହି ଦିନଠାରୁ ପଥ ସହଜ ହୋଇଯାଏ। ଏବଂ ଏହି ସ୍ପଷ୍ଟ ଚିତ୍ର ସେତେବେଳେ ହିଁ ଗଠିତ ହୁଏ, ଯେତେବେଳେ ଆପଣ ଆପଣଙ୍କର ଭବିଷ୍ୟତର ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି। ଆପଣଙ୍କର ଭବିଷ୍ୟତର ବ୍ଲୁ ପ୍ରିଣ୍ଟ କରିବାର ଅର୍ଥ ହେଉଛି ଆପଣଙ୍କ ଜୀବନର ଗୋଟିଏ ଚିତ୍ର ତିଆରି କରିବା, ଯେଉଁଥିରେ ଆପଣ 5 ବର୍ଷ, 10 ବର୍ଷ କିମ୍ବା 20 ବର୍ଷ ପରେ ନିଜକୁ ଦେଖିପାରିବେ। ନିଜକୁ ଏହି ପ୍ରଶ୍ନ ପଚାରନ୍ତୁ, "ମୋର ଭବିଷ୍ୟତ ଆଜି କ'ଣ କରୁଥାନ୍ତା?" ଏହି ପ୍ରଶ୍ନ ଆପଣଙ୍କର ପ୍ରତ୍ୟେକ ଦିନର ଦିଗ ନିର୍ଣ୍ଣୟ କରିବ। ଯଦି ଆପଣଙ୍କର ଭବିଷ୍ୟତର ସ୍ୱାର୍ଥ ସଫଳ, ଆତ୍ମବିଶ୍ୱାସୀ, ଧନୀ, ସୁସ୍ଥ ହୋଇଥାନ୍ତା, ତେବେ ସେ ଆଜି କେଉଁ ଅଭ୍ୟାସ ଗ୍ରହଣ କରିଥାନ୍ତେ? ସେ ସକାଳେ କେଉଁ ସମୟରେ ଉଠିଥାନ୍ତେ? ସେ ତାଙ୍କର ଦିନ କିପରି ଆରମ୍ଭ କରିଥାନ୍ତେ? ସେ କାହା ସହିତ ବସିଥାନ୍ତେ ଏବଂ କେଉଁ ପରିବେଶରେ ରହିଥାନ୍ତେ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବା ଆରମ୍ଭ କରିବା ମାତ୍ରେ ଆପଣଙ୍କର ପରିବର୍ତ୍ତନର ଜୀବନ ଆପଣଙ୍କର ଭବିଷ୍ୟତ ଦିଗରେ ପରିବର୍ତ୍ତନ ହେବା ଆରମ୍ଭ କରେ। ସମସ୍ୟା ହେଉଛି, ଆମ ମଧ୍ୟରୁ ଅଧିକାଂଶ ଭବିଷ୍ୟତକୁ ଗୋଟିଏ ଝାପ୍ସା ରୂପରେ ଦେଖନ୍ତି। ଆମେ କହୁଛୁ, "ହଁ, ମୁଁ ସଫଳ ହେବାକୁ ଚାହୁଁଛି, ମୁଁ ଖୁସି ହେବାକୁ ଚାହୁଁଛି, ମୁଁ ଧନୀ ହେବାକୁ ଚାହୁଁଛି।" କିନ୍ତୁ ଥରେ ଏହାକୁ ଡିପଲି ଚିନ୍ତା କରନ୍ତୁ, ଏସବୁ କ'ଣ ଗୋଟିଏ ଗୋଟିଏ ସ୍ପଷ୍ଟ ଇଚ୍ଛା କି? ନା, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଅସ୍ପଷ୍ଟ ଇଚ୍ଛା। ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ମୁହଁ ନାହିଁ। ଆପଣଙ୍କର ଦୃଷ୍ଟିକୋଣକୁ ଏତେ ସ୍ପଷ୍ଟ କରିବାକୁ ପଡ଼ିବ ଯେ ଏହା ଆପଣଙ୍କର ସାମ୍ନାରେ ଗୋଟିଏ ଚଳଚ୍ଚିତ୍ର ପରି ଚାଲିବାକୁ ଲାଗିବ। ଏହା ଆପଣଙ୍କ ସାମ୍ନାରେ ଗୋଟିଏ ଚଳଚ୍ଚିତ୍ର ପରି ଚାଲିବାକୁ ଲାଗିବ। ଆପଣ ଆଖି ବନ୍ଦ କରି ସେଗୁଡ଼ିକୁ ଦେଖିପାରିବେ। ଆପଣ ଏହା ମଧ୍ୟ ଦେଖିପାରିବେ ଯେ 5 ବର୍ଷ ପରେ ଆପଣ କିପରି ଦେଖାଯାଉଥିବେ, ଆପଣଙ୍କର ଘର କିପରି ହୋଇଥିବ, ଆପଣଙ୍କର ଶରୀର କିପରି ଦେଖାଯାଉଥିବ, ଆପଣଙ୍କର ସମ୍ପର୍କ କିପରି ଥିବ, ଆପଣଙ୍କର କାମ କିପରି ଥିବ। ଏହି ଚିତ୍ର ଯେତେ ସ୍ପଷ୍ଟ ହେବ, ଆପଣଙ୍କର ଜୀବନର ଦିଗ ସେତେ ସ୍ପଷ୍ଟ ହେବ। ଏବେ ଭାବନ୍ତୁ, ଯେତେବେଳେ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ, ସେତେବେଳେ ଆପଣଙ୍କର ଦୈନନ୍ଦିନ ଅଭ୍ୟାସ, ଆପଣଙ୍କର ଦୈନନ୍ଦିନ ନିଷ୍ପତ୍ତି ସେହି ଚିତ୍ର ଅନୁସାରେ ହେବା ଉଚିତ। ଯଦି ଆପଣଙ୍କର ଭବିଷ୍ୟତ ଜଣେ ସଫଳ ଉଦ୍ୟୋଗୀ ହେବା, ତେବେ ଆଜି ଆପଣ ଅଳସୁଆ ହୋଇପାରିବେ କି? ଯଦି ଆପଣଙ୍କର ଭବିଷ୍ୟତ ସୁସ୍ଥ ଏବଂ ଶକ୍ତିଶାଳୀ ହେବା, ତେବେ ଆଜି ଆପଣ ଜଙ୍କ ଫୁଡ ଖାଇପାରିବେ କି? ଯଦି ଆପଣଙ୍କର ଭବିଷ୍ୟତ ଆପଣ ଜଣେ ପ୍ରେରଣାଦାୟକ ନେତା ହେବା, ତେବେ ଆଜି ଆପଣ ପୁସ୍ତକ ପଢ଼ିବା, ଶିଖିବା ଏବଂ କହିବା ଅଭ୍ୟାସକୁ ଏଡ଼ାଇ ପାରିବେ କି? ଏହି ପାର୍ଥକ୍ୟ ଆମର ଦୃଷ୍ଟିକୋଣ ସୃଷ୍ଟି କରେ। ଏହି ପାର୍ଥକ୍ୟ ଦୃଷ୍ଟିକୋଣ ସୃଷ୍ଟି କରେ। ଯେତେବେଳେ ଆପଣଙ୍କର ଦୃଷ୍ଟିକୋଣ ସ୍ପଷ୍ଟ, ସେତେବେଳେ ଆପଣଙ୍କର ଛୋଟ ନିଷ୍ପତ୍ତି ମଧ୍ୟ ବଡ଼ ପରିବର୍ତ୍ତନ ଆଣେ। ଭବିଷ୍ୟତ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିବା କେବଳ ସ୍ୱପ୍ନ ଦେଖିବା ନୁହେଁ, ଏହା ଗୋଟିଏ ପ୍ରେରଣାର ଶୃଙ୍ଖଳା। ଏହା ଗୋଟିଏ ପ୍ରକାରର ଶୃଙ୍ଖଳା। ଏହାର ଅର୍ଥ ହେଉଛି, ଆପଣ ଆପଣଙ୍କର ଆଜିକୁ ଆପଣଙ୍କର କାଲି ଅନୁସାରେ ବଞ୍ଚିବା ଆରମ୍ଭ କରିବା ଉଚିତ। ଲୋକମାନେ କୁହନ୍ତି ଯେ ଯେତେବେଳେ ମୁଁ ସଫଳ ହେବି, ତେବେ ମୁଁ ସେପରି ବଞ୍ଚିବି। କିନ୍ତୁ ସତ୍ୟ ହେଉଛି ଯେ ଆପଣଙ୍କୁ ଏବେ ଏହି ମୁହୂର୍ତ୍ତରେ ହିଁ ସେହିପରି ବଞ୍ଚିବାକୁ ପଡ଼ିବ। ଯଦି ଆପଣ 5 ବର୍ଷ ପରେ ଜଣେ ସଫଳ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ତେବେ ଏବେଠାରୁ ସେହି ବ୍ୟକ୍ତିଙ୍କ ପରି ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣ ଏବେଠାରୁ ସେହି ବ୍ୟକ୍ତିଙ୍କ ପରି ଅଭ୍ୟାସ ବିକଶିତ କରନ୍ତି, ଯଦି ଆପଣ ଏବେଠାରୁ ସେହି ବ୍ୟକ୍ତିଙ୍କ ପରି ବ୍ୟବହାର କରନ୍ତି, ତେବେ ଧୀରେ ଧୀରେ ଆପଣଙ୍କର ଅଭ୍ୟାସ ଆପଣଙ୍କର ପରିଚୟ ହେବ ଏବଂ ଆପଣଙ୍କର ପରିଚୟ ଆପଣଙ୍କୁ ଆପଣଙ୍କର ଗନ୍ତବ୍ୟ ସ୍ଥଳକୁ ନେଇଯିବ। ଇତିହାସର ସମସ୍ତ ମହାନ ବ୍ୟକ୍ତି ପ୍ରଥମେ ନିଜ ମନରେ ସେମାନଙ୍କର ଭବିଷ୍ୟତ ସୃଷ୍ଟି କରିଛନ୍ତି। ବଲ୍ବ ଉଦ୍ଭାବନ କରିବା ପୂର୍ବରୁ ଥମାସ ଏଡିସନ ଆଲୋକ କିପରି ହେବ ସେ ବିଷୟରେ ତାଙ୍କ ମନରେ ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ବିମାନ ଉଡ଼ାଇବା ପୂର୍ବରୁ ରାଇଟ୍ ବ୍ରଦର୍ସ ଆକାଶରେ ଉଡ଼ିବା କିପରି ହେବ ସେ ବିଷୟରେ ସେମାନେ ମନରେ ଗୋଟିଏ ଚିତ୍ର ସୃଷ୍ଟି କରିଥିଲେ। ପ୍ରତ୍ୟେକ ଦିନ ସେମାନଙ୍କର ପ୍ରତ୍ୟେକ ଛୋଟ ନିଷ୍ପତ୍ତି ସେହି ବ୍ଲୁ ପ୍ରିଣ୍ଟ ଅନୁସାରେ ଥିଲା। ଏହି କାରଣରୁ ଜଣେ ଦୃଷ୍ଟିଶକ୍ତି ଥିବା ବ୍ୟକ୍ତି ଅସମ୍ଭବକୁ ମଧ୍ୟ ସମ୍ଭବ କରିଥାଏ। ତେଣୁ ବନ୍ଧୁଗଣ, ଏବେ ଆପଣ ଆଖି ବନ୍ଦ କରି ଆପଣଙ୍କର ଭବିଷ୍ୟତ ପାଇଁ ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି କରିବାକୁ ପଡ଼ିବ। 5 ବର୍ଷ ପରେ ଆପଣ କେଉଁଠି ଠିଆ ହୋଇଥିବେ, ତାହା ଭାବିବାକୁ ପଡ଼ିବ। ଆପଣ ଆଜି ଯେପରି ଅଛନ୍ତି, ସେହିପରି ଥିବେ କି ନା ଆପଣ ଆପଣଙ୍କର ପରିଚୟ, ଅଭ୍ୟାସ ଏବଂ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଥିବେ? ଯେତେବେଳେ ଏହି ଚିତ୍ର ସ୍ପଷ୍ଟ ହୋଇଯିବ, ଆପଣଙ୍କ ଭିତରେ ଗୋଟିଏ ନିଆଁ ଜଳିବ ଏବଂ ସେହି ନିଆଁ ଆପଣଙ୍କୁ ଆଳସ୍ୟ, ଭୟ ଏବଂ ବାହାନାରୁ ବାହାର କରି ସିଧାସଳଖ କାର୍ଯ୍ୟ ଆଡ଼କୁ ଠେଲିଦେବ ଏବଂ ଏହି ନିଆଁ ଆପଣଙ୍କର ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବ। ପଞ୍ଚମ ଅଧ୍ୟାୟ, ଭୟ ପ୍ରକୃତ ପଥ ଦେଖାଏ। ଆମେ ସମସ୍ତେ ସର୍ବଦା ଭୟକୁ ଶତ୍ରୁ ଭାବରେ ମାନି ଆସିଛୁ। ହୃଦୟରେ ଭୟ ଆସିବା ମାତ୍ରେ ଆମେ ପଛକୁ ହଟିଯାଉ। ପିଲାଦିନରୁ ଆମକୁ ଶିକ୍ଷା ଦିଆଯାଏ ଯେ ଭୟ ଗୋଟିଏ ଖରାପ ଜିନିଷ, ଭୟକୁ ଏଡ଼ାନ୍ତୁ, ଭୟଠାରୁ ଦୂରେଇ ଯାଆନ୍ତୁ। କିନ୍ତୁ ସତ୍ୟ ହେଉଛି, ଭୟ ହେଉଛି ସବୁଠାରୁ ବଡ଼ ସଂକେତ ଯେ ଆପଣ ସଠିକ ଦିଗରେ ଗତି କରୁଛନ୍ତି। ଭୟର ଅର୍ଥ ନୁହେଁ ଯେ ଆପଣ ଦୁର୍ବଳ। ଭୟର ଅର୍ଥ ହେଉଛି ଆପଣ ଏପରି ସ୍ଥାନରେ ଠିଆ ହୋଇଛନ୍ତି ଯେଉଁଠାରେ ଆପଣଙ୍କର ଜୀବନ ପରିବର୍ତ୍ତନ ହୋଇପାରେ। ଭୟ ସର୍ବଦା ସେଇ ଜିନିଷ ଗୁଡ଼ିକ ସହିତ ଜଡ଼ିତ ଯାହା ଆପଣଙ୍କର ପରିଚୟକୁ ବିସ୍ତାର କରିବାକୁ ଯାଉଛି। ଆପଣ ଆପଣଙ୍କର ଆରାମଦାୟକ ଜୀବନରୁ ବାହାରି ଆସିବା ମାତ୍ରେ ଭୟ ସତ୍ତ୍ୱେ ସାମ୍ନାକୁ ଆସି ଆପଣ କ'ଣ ପ୍ରକୃତରେ ଆପଣଙ୍କର ସୀମା ଭାଙ୍ଗିବାକୁ ପ୍ରସ୍ତୁତ କି? ଏହା ସେହି ମୁହୂର୍ତ୍ତ ଯେଉଁଠାରେ ଜଣେ ସାଧାରଣ ମଣିଷ ଏବଂ ଜଣେ ମହାନ ବ୍ୟକ୍ତିଙ୍କ ପଥ ଅଲଗା ହୋଇଯାଏ। ଜଣେ ସାଧାରଣ ଲୋକ ଭୟକୁ ଦେଖି ପଛକୁ ହଟିଯାଏ ଏବଂ ଜଣେ ମହାନ ବ୍ୟକ୍ତି ଭୟକୁ ଦେଖି ଆଗକୁ ବଢ଼ିଯାଏ। କଳ୍ପନା କରନ୍ତୁ, ଯେତେବେଳେ ଗୋଟିଏ ପିଲା ପ୍ରଥମ ଥର ପାଇଁ ସାଇକେଲ ଚଲାଇବା ଶିଖେ, ତାର ସବୁଠାରୁ ବଡ଼ ଭୟ ହେଉଛି ପଡ଼ିଯିବା। କିନ୍ତୁ ସେହି ଭୟର ଅର୍ଥ କ'ଣ ଏହା ଯେ ସେ ସାଇକେଲ ଚଲାଇବା ବନ୍ଦ କରିଦେବା ଉଚିତ? ନା, ସେହି ଭୟ ତାକୁ ଅଧିକ ସତର୍କ କରିଥାଏ। ସେହି ଭୟ ତାକୁ ସନ୍ତୁଳନ ଶିଖିବାକୁ ବାଧ୍ୟ କରିଥାଏ। କିଛି ଥର ପଡ଼ିବା ପରେ ଯେତେବେଳେ ସେ ଭୟ ସତ୍ତ୍ୱେ ପେଡାଲ ମାରିବା ଜାରି ରଖେ, ଗୋଟିଏ ଦିନ ସେ ପଡ଼ି ନ ଯାଇ ସାଇକେଲ ଚଲାଏ। ଏବେ କ'ଣ ହେଲା? ଭୟ ତାକୁ ଆଗକୁ ବଢ଼ିବା ଶିଖାଇଲା। ଏହି ସମାନ ନିୟମ ଆମ ଜୀବନ ପାଇଁ ମଧ୍ୟ ପ୍ରଯୁଜ୍ୟ। ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ଯେଉଁ କାମଗୁଡ଼ିକୁ ଆପଣ ସବୁଠାରୁ ଅଧିକ ଭୟ କରୁଛନ୍ତି, ତାହା ହେଉଛି ସେହି କାମ ଯାହା ଆପଣଙ୍କର ଜୀବନକୁ ସବୁଠାରୁ ଅଧିକ ପରିବର୍ତ୍ତନ କରିବାର ଶକ୍ତି ରଖେ। ଯଦି ଆପଣ ମଞ୍ଚରେ କହିବାକୁ ଭୟ କରୁଛନ୍ତି, ତେବେ ଏହାର ଅର୍ଥ ହେଉଛି ମଞ୍ଚ ହେଉଛି ଆପଣଙ୍କର ପ୍ରକୃତ ଗନ୍ତବ୍ୟ ସ୍ଥଳ। ଯଦି ଆପଣ ବ୍ୟବସାୟ ଆରମ୍ଭ କରିବାକୁ ଭୟ କରୁଛନ୍ତି, ତେବେ ଏହା ସେହି ସ୍ଥାନ ଯେଉଁଠାରେ ଆପଣଙ୍କର ସ୍ୱାଧୀନତା ଲୁଚି ରହିଛି। ଯଦି ଆପଣ ପ୍ରତ୍ୟାଖ୍ୟାନ ହେବାକୁ ଭୟ କରୁଛନ୍ତି, ତେବେ ସେଇଠାରେ ଆପଣଙ୍କର ସମ୍ପର୍କର ସତ୍ୟ ଏବଂ ଆତ୍ମବିଶ୍ୱାସର ମୂଳ ଲୁଚି ରହିଛି। ଭୟ ଗୋଟିଏ ମାନଚିତ୍ର ପରି। ଯେଉଁଠାରେ ଭୟ ଅଛି, ସେଠାରେ ଆପଣଙ୍କର ବିକାଶ ଅଛି। ଭୟ ବିନା ଜୀବନ ସହଜ ହୋଇପାରେ, କିନ୍ତୁ ଏହା ଛୋଟ ହୋଇ ରହିଥାଏ। ଭୟ ଆପଣଙ୍କୁ ଚ୍ୟାଲେଞ୍ଜ କରେ ଯେ ଆପଣ ନିଜକୁ କେତେ ଦୂର ଆଗକୁ ନେଇପାରିବେ। ଭୟ ଆପଣଙ୍କୁ ଦେଖାଏ ଯେ ଆପଣ ଆପଣଙ୍କର ସୀମା ଭାଙ୍ଗି ପାରିବେ ଏବଂ ଏହି କାରଣରୁ ମହାନ ଲୋକମାନେ ଭୟରୁ ଦୌଡ଼ି ପଳାନ୍ତି ନାହିଁ, ବରଂ ଏହାକୁ ଗ୍ରହଣ କରନ୍ତି। ପାକିସ୍ତାନର ଝିଅମାନଙ୍କ ଶିକ୍ଷା ଅଧିକାର ପାଇଁ ସ୍ୱର ଉଠାଇଥିବା ମଲାଲା ୟୁସୁଫଜାଇ, ସେ କ'ଣ ଭୟରୁ ମୁକ୍ତ ଥିଲେ? ନା, ତାଙ୍କ ଜୀବନ ପ୍ରତି ବିପଦ ଥିଲା, କିନ୍ତୁ ଭୟ ସତ୍ତ୍ୱେ ସେ ଗୋଟିଏ ପଦକ୍ଷେପ ନେଇଥିଲେ ଏବଂ ସେହି ପଦକ୍ଷେପ ତାଙ୍କୁ ନୋବେଲ ପୁରସ୍କାର ପର୍ଯ୍ୟନ୍ତ ନେଇଗଲା। ନେଲସନ ମଣ୍ଡେଲା 27 ବର୍ଷ ଜେଲରେ ରହିଥିଲେ, କିନ୍ତୁ ଭୟ ତାଙ୍କୁ ମୁଣ୍ଡ ନୁଆଇ ନଥିଲା। ସେ ଭୟକୁ ନିଜର ଶକ୍ତି କରିଥିଲେ ଏବଂ ମୁକ୍ତି ପରେ ଦକ୍ଷିଣ ଆଫ୍ରିକାକୁ ଗୋଟିଏ ନୂତନ ଦିଗ୍ଦର୍ଶନ ଦେଇଥିଲେ। ଭୟକୁ ବୁଝିବାର ଗୋଟିଏ ନୂତନ ଉପାୟ ହେଉଛି ଯେ ଭୟ ପ୍ରକୃତରେ ଆପଣଙ୍କ ଭିତରେ ଲୁଚି ରହିଥିବା ଶକ୍ତିର ଗୋଟିଏ ଦର୍ପଣ। ଆପଣ ସେହି ଜିନିଷକୁ ଭୟ କରନ୍ତି ଯେଉଁଠାରେ ଆପଣଙ୍କର ସର୍ବଶ୍ରେଷ୍ଠ ସମ୍ଭାବନା ଲୁଚି ରହିଛି। ଯଦି ଆପଣ ଏଥିରୁ ଦୌଡ଼ି ପଳାନ୍ତି, ତେବେ ଆପଣ ଆପଣଙ୍କର ଶକ୍ତିରୁ ଦୌଡ଼ି ପଳାନ୍ତି। କିନ୍ତୁ ଯଦି ଆପଣ ଭୟ ଆଡ଼କୁ ଗତି କରନ୍ତି, ତେବେ ଆପଣ ଆପଣଙ୍କର ପ୍ରକୃତ ସମ୍ଭାବନାକୁ ପୂରଣ କରନ୍ତି। ଭୟ ଆପଣଙ୍କୁ ଅଟକିବାକୁ କହିନାହିଁ। ଭୟ ଆପଣଙ୍କୁ କହୁଛି ଯେ ଏଇଠାରୁ ଆପଣଙ୍କର ବିକାଶ ଆରମ୍ଭ ହୁଏ। ଆଉ ଗୋଟିଏ ସତ୍ୟ ହେଉଛି ଯେ ଭୟ କେବେ ସମ୍ପୂର୍ଣ୍ଣ ଭାବରେ ଶେଷ ହୁଏ ନାହିଁ। ଆପଣ ଯେତେ ଉଚ୍ଚରେ ପହଞ୍ଚିଲେ ମଧ୍ୟ ଗୋଟିଏ ନୂତନ ସ୍ତରରେ ପହଞ୍ଚିବା ପରେ ଆଉ ଗୋଟିଏ ନୂତନ ଭୟ ସୃଷ୍ଟି ହେବ। କିନ୍ତୁ ଏହା ହେଉଛି ସୌନ୍ଦର୍ଯ୍ୟ। ଯଦି ଭୟ ଶେଷ ହୁଏ, ତେବେ ଜୀବନର ବିସ୍ତାର ମଧ୍ୟ ଶେଷ ହୋଇଯିବ। ଭୟ ହେଉଛି ପ୍ରମାଣ ଯେ ଆପଣ ଆଗକୁ ବଢୁଛନ୍ତି। ଭୟ ହେଉଛି ପ୍ରମାଣ ଯେ ଆପଣ ଜୀବନରେ ସ୍ଥିର ନୁହନ୍ତି। ଭୟ ହେଉଛି ପ୍ରମାଣ ଯେ ଆପଣ ବଦଳୁଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କୌଣସି କାମକୁ ଭୟ କରନ୍ତି, ଦୌଡ଼ି ପଳାନ୍ତୁ ନାହିଁ। ନିଜକୁ କୁହନ୍ତୁ ଯେ ଯଦି ମୁଁ ଭୟ କରେ, ଏହାର ଅର୍ଥ ହେଉଛି ଏହି କାମ ମୋର ଜୀବନକୁ ବଦଳାଇ ପାରେ। ଏତିକି କହିବା ପରେ ଆଗକୁ ବଢ଼ନ୍ତୁ, କାରଣ ଭୟର ପ୍ରକୃତ କାମ ଆପଣଙ୍କୁ ଅଟକାଇବା ନୁହେଁ, ବରଂ ଏହି ଭୟ ଆପଣଙ୍କୁ ଦେଖାଇବ ଯେ ଆପଣ କେଉଁ ଦିଗରେ ଯିବା ଉଚିତ। ଭୟ ଆଡ଼କୁ ବଢ଼ନ୍ତୁ, କାରଣ ତାହା ହିଁ ଆପଣଙ୍କର ପ୍ରକୃତ ପଥ। ଷଷ୍ଠ ଅଧ୍ୟାୟ, ପରିବେଶ ଜଣେ ମଣିଷକୁ ତିଆରି କରେ। କୁହାଯାଏ ଯେ ଜଣେ ମଣିଷ ପ୍ରତିଦିନ ଯାହା ଦେଖେ, ପ୍ରତିଦିନ ଯାହା ଶୁଣେ ଏବଂ ପ୍ରତିଦିନ ଯାହା ଅନୁଭବ କରେ, ତାହା ହୋଇଯାଏ। ଜୀବନର ସବୁଠାରୁ ବଡ଼ ସତ୍ୟ ହେଉଛି ଯେ ଆପଣଙ୍କର ପରିବେଶ ଆପଣଙ୍କର ପରିଚୟକୁ ଆକାର ଦେବ। ଯଦି ଆପଣ ଫୁଲ ବଗିଚାରେ ଠିଆ ହୋଇଛନ୍ତି, ତେବେ ସୁଗନ୍ଧ ସ୍ୱୟଂଚାଳିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଯଦି ଆପଣ ଅଳିଆ ଗଦାରେ ଠିଆ ହୋଇଛନ୍ତି, ତେବେ ଗନ୍ଧ ମଧ୍ୟ ଆପଣଙ୍କୁ ଘେରି ରହିବ। ସେହିପରି ଯଦି ଆପଣ ସ୍ୱପ୍ନ ଦେଖୁଥିବା, କଠିନ ପରିଶ୍ରମ କରୁଥିବା ଏବଂ ଆଗକୁ ବଢ଼ିବାର ସାହସ ରଖୁଥିବା ଲୋକଙ୍କ ମଧ୍ୟରେ ରହୁଛନ୍ତି, ତେବେ ସମାନ ଶକ୍ତି ଆପଣଙ୍କୁ ମଧ୍ୟ ପୂରଣ କରିବ। କିନ୍ତୁ ଯଦି ଆପଣ ଏପରି ପରିବେଶରେ ଅଛନ୍ତି ଯେଉଁଠାରେ ଲୋକମାନେ କେବଳ ଅଭିଯୋଗ କରନ୍ତି, ବାହାନା କରନ୍ତି ଏବଂ ସବୁବେଳେ ନକାରାତ୍ମକତା ବିସ୍ତାର କରନ୍ତି, ତେବେ ଧୀରେ ଧୀରେ ଆପଣ ମଧ୍ୟ ସମାନ ଭାବରେ ଚିନ୍ତା କରିବା ଆରମ୍ଭ କରିବେ। ଏହି ଦୁନିଆରେ କୌଣସି ବ୍ୟକ୍ତି ଖାଲି ଖାଲିରେ ମହାନ ହୁଏ ନାହିଁ। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ପଛରେ ଗୋଟିଏ ପରିବେଶ ଥାଏ, ଯାହା ତାଙ୍କୁ ସଠିକ ଦିଗ୍ଦର୍ଶନ ଦେଇଥାଏ। ଯଦି ଷ୍ଟିଭ ଜବ୍ସ ସିଲିକନ ଭ୍ୟାଲିର ପରିବେଶରେ ନଥାନ୍ତେ, ଯେଉଁଠି ସବୁକିଛି ପ୍ରଯୁକ୍ତି ବିଦ୍ୟା ପ୍ରତି ଆଗ୍ରହ ଥିଲା, ତେବେ ହୁଏତ ଆପଲ ଭଳି କମ୍ପାନୀ ଆଜି ଜନ୍ମ ହୋଇନଥାନ୍ତା। ଯଦି ବିରାଟ କୋହଲି ପିଲାଦିନରୁ ଦିଲ୍ଲୀର କ୍ରିକେଟ ପରିବେଶରେ ନଥାନ୍ତେ, ତେବେ ହୁଏତ ତାଙ୍କର ପ୍ରତିଭା କେବେ ବି ପ୍ରସ୍ଫୁଟିତ ହୋଇନଥାନ୍ତା। ପରିବେଶ କେବଳ ଗୋଟିଏ ସ୍ଥାନର ନାମ ନୁହେଁ, ଏହା ଆପଣଙ୍କ ଚାରିପାଖରେ ରହୁଥିବା ଲୋକ ଏବଂ ଅଭ୍ୟାସର ନାମ। ଏହି ପରିବେଶ ନିଷ୍ପତ୍ତି ନିଏ ଯେ ଆପଣ ଆପଣଙ୍କର ସ୍ୱପ୍ନ ଆଡ଼କୁ ଆଗକୁ ବଢ଼ିବେ ନା ବାହାନାରେ ଫସିଯିବେ। ପରିବେଶ ଦୁଇଟି ଉପାୟରେ ପ୍ରଭାବିତ କରେ। ପ୍ରଥମତଃ ସିଧାସଳଖ, ଦ୍ୱିତୀୟତଃ ଧୀରେ ଧୀରେ। ସିଧାସଳଖ ପ୍ରଭାବର ଅର୍ଥ ହେଉଛି, ଯଦି ଆପଣଙ୍କ ବନ୍ଧୁମାନେ ପରିଶ୍ରମୀ, ତେବେ ଆପଣ ମଧ୍ୟ କଠିନ ପରିଶ୍ରମ କରିବା ଆରମ୍ଭ କରନ୍ତି। ଯଦି ଆପଣଙ୍କ ପରିବାର ଆପଣଙ୍କୁ ଉତ୍ସାହିତ କରନ୍ତି, ତେବେ ଆପଣ ବିପଦ ନେବାକୁ ଭୟ କରନ୍ତି ନାହିଁ। କିନ୍ତୁ ଅଧିକ ବିପଦପୂର୍ଣ୍ଣ ପ୍ରଭାବ ହେଉଛି ଧୀରେ ଧୀରେ। ଯଦି ଆପଣ ସବୁବେଳେ ଅଭିଯୋଗ କରୁଥିବା ଲୋକଙ୍କ ସହିତ ରୁହନ୍ତି, ତେବେ ଆପଣ ଧୀରେ ଧୀରେ ଅଭିଯୋଗ କରିବା ଶିଖିବେ। ଯଦି ଆପଣ ସବୁବେଳେ ନକାରାତ୍ମକ କଥା ଶୁଣନ୍ତି, ତେବେ ଆପଣଙ୍କର ଚିନ୍ତାଧାରା ମଧ୍ୟ ନକାରାତ୍ମକ ହୋଇଯାଏ। ଏହି ପରିବର୍ତ୍ତନ ଏତେ ଧୀର ଯେ ଆପଣ ଜାଣି ମଧ୍ୟ ପାରନ୍ତି ନାହିଁ ଏବଂ କିଛି ବର୍ଷ ମଧ୍ୟରେ ଆପଣ ଯାହା ଏଡ଼ାଇବାକୁ ଚାହୁଁଥିଲେ, ତାହା ହୋଇଯାଆନ୍ତି। ତେଣୁ ପ୍ରଶ୍ନ ହେଉଛି, ଯଦି ପରିବେଶ ଏତେ ଶକ୍ତିଶାଳୀ, ତେବେ ଆମେ କ'ଣ ଏହାର ବନ୍ଦୀ? ନା, ପ୍ରକୃତ ଶକ୍ତି ହେଉଛି ଯେ ଜଣେ ବ୍ୟକ୍ତି ତାଙ୍କ ପରିବେଶ ବାଛିପାରିବେ। ଯଦି ଆପଣଙ୍କ ଚାରିପାଖର ପରିବେଶ ଆପଣଙ୍କୁ ତଳକୁ ଟାଣୁଛି, ତେବେ ଆପଣଙ୍କୁ ଏଥିରୁ ବାହାରକୁ ବାହାରି ଆସିବାକୁ ପଡ଼ିବ। ଏହାର ଅର୍ଥ ନୁହେଁ ଯେ ଆପଣ ଆପଣଙ୍କ ପରିବାର କିମ୍ବା ପୁରୁଣା ବନ୍ଧୁମାନଙ୍କ ସହିତ ସମ୍ପର୍କ ଭାଙ୍ଗି ଦିଅନ୍ତି।
ବରଂ ଏହାର ଅର୍ଥ ହେଉଛି ଯେ ଆପଣ ଆପଣଙ୍କର ଅଧିକାଂଶ ସମୟ ଏବଂ ଧ୍ୟାନ ଏପରି ଗୋଟିଏ ପରିବେଶକୁ ଦିଅନ୍ତୁ, ଯାହା ଆପଣଙ୍କୁ ଉନ୍ନତ କରିଥାଏ। ପୁସ୍ତକ ମଧ୍ୟ ଗୋଟିଏ ପରିବେଶ। ଯଦି ଆପଣଙ୍କ ପାଖରେ ଭଲ ଲୋକ ନାହାନ୍ତି, ତେବେ ଭଲ ଚିନ୍ତାଧାରା ସହିତ ପୁସ୍ତକ ପଢ଼ନ୍ତୁ। ଯଦି ଆପଣଙ୍କ ପାଖରେ ପ୍ରେରଣାଦାୟକ ଶିକ୍ଷକ ନାହାନ୍ତି, ତେବେ ଅଡ଼ିଓ ପୁସ୍ତକ ଶୁଣନ୍ତୁ ଏବଂ ପଡକାଷ୍ଟ ଭିଡ଼ିଓରୁ ଶିଖନ୍ତୁ। ଇଣ୍ଟରନେଟର ଏହି ଯୁଗ ଆମକୁ ଏପରି ଶକ୍ତି ଦିଏ ଯେ ଆମେ ଯେକୌଣସି ପରିବେଶର ଅଂଶ ହୋଇପାରିବା। କିନ୍ତୁ ପ୍ରଶ୍ନ ହେଉଛି, ଆପଣ କ'ଣ ବାଛନ୍ତି? ପରିବେଶର ଆଉ ଗୋଟିଏ ଗଭୀର ପ୍ରଭାବ ଅଛି। ଏହା ଆପଣଙ୍କର ପରିଚୟର ଦର୍ପଣ। ଯଦି ଆପଣ 5 ବର୍ଷ ଅଳସୁଆ ଲୋକଙ୍କ ମଧ୍ୟରେ ରହୁଛନ୍ତି, ତେବେ ଆପଣ 6 ନମ୍ବର ଅଳସୁଆ ବ୍ୟକ୍ତି ହେବେ। ଯଦି ଆପଣ ପାଞ୍ଚ ଜଣ କୋଟିପତିଙ୍କ ମଧ୍ୟରେ ରହୁଛନ୍ତି, ତେବେ ଆପଣ 6 ନମ୍ବର କୋଟିପତି ବ୍ୟକ୍ତି ହେବେ। ଆପଣଙ୍କର ଚିନ୍ତାଧାରା ଏବଂ ଆପଣଙ୍କର ଫଳାଫଳ ଆପଣଙ୍କର ପରିବେଶର ପ୍ରତିଫଳନ। ତେଣୁ ଯଦି ଆପଣ ବଡ଼ ଚିନ୍ତାଧାରା ଚାହୁଁଛନ୍ତି, ତେବେ ବଡ଼ ସ୍ୱପ୍ନ ଦେଖୁଥିବା ଲୋକଙ୍କ ମଧ୍ୟରେ ରୁହନ୍ତୁ। ଯଦି ଆପଣ ସକାରାତ୍ମକ ଶକ୍ତି ଚାହୁଁଛନ୍ତି, ତେବେ ଆଶାବାଦୀ ଲୋକଙ୍କ ମଧ୍ୟରେ ରୁହନ୍ତୁ। ଯଦି ଆପଣ ଶୃଙ୍ଖଳା ଚାହୁଁଛନ୍ତି, ତେବେ ଗୋଟିଏ ଶୃଙ୍ଖଳିତ ପରିବେଶର ଅଂଶ ହୁଅନ୍ତୁ। ମନେ ରଖନ୍ତୁ, ପରିବେଶ କେବଳ ବାହାରେ ନୁହେଁ, ଏହା ଭିତରେ ମଧ୍ୟ ଅଛି। ଆପଣଙ୍କର କୋଠରୀର କାନ୍ଥରେ ଲାଗି ରହିଛି। ଆପଣଙ୍କ ଫୋନରେ ଆପଣ କ'ଣ ସବୁ ସଞ୍ଚିତ କରି ରଖିଛନ୍ତି, ଆପଣଙ୍କର ସୋସିଆଲ ମିଡିଆ ଫିଡ୍ କିପରି ଅଛି, ଏସବୁ ଆପଣଙ୍କର ମାନସିକ ପରିବେଶର ଗୋଟିଏ ଅଂଶ। ଯଦି ଆପଣଙ୍କର କୋଠରୀରେ କେବଳ ଅବ୍ୟବସ୍ଥା ଅଛି, ତେବେ ମନ ମଧ୍ୟ ଅବ୍ୟବସ୍ଥା ହେବ। ଯଦି ଆପଣଙ୍କର ଫୋନରେ କେବଳ ନକାରାତ୍ମକ ଖବର ଅଛି, ତେବେ ଚିନ୍ତାଧାରା ମଧ୍ୟ ନକାରାତ୍ମକ ହେବ। କିନ୍ତୁ ଯଦି ଆପଣଙ୍କର କୋଠରୀ ସଫା ଅଛି, ଯଦି ଆପଣଙ୍କର କାନ୍ଥରେ ପ୍ରେରଣାଦାୟକ ଚିତ୍ର ଅଛି, ଯଦି ଆପଣଙ୍କର ଫୋନରେ କିଛି ଶିଖିବା ପାଇଁ ଜିନିଷ ସଞ୍ଚିତ ଅଛି, ତେବେ ଆପଣଙ୍କର ମାନସିକ ପରିବେଶ ମଧ୍ୟ ସମାନ ହୋଇଯିବ। ଇତିହାସରେ ପରିବର୍ତ୍ତନ ଆଣିବା ଲୋକ ସର୍ବଦା ସେମାନଙ୍କର ପରିବେଶ ପରିବର୍ତ୍ତନ କରି ଆରମ୍ଭ କରନ୍ତି। ଯେତେବେଳେ ଗୌତମ ବୁଦ୍ଧ ଜ୍ଞାନ ଅନ୍ୱେଷଣ କରିବା ଆରମ୍ଭ କଲେ, ସେ ତାଙ୍କର ରାଜକୀୟ ପରିବେଶ ଛାଡ଼ି ଜଙ୍ଗଲରେ ସାଧକଙ୍କ ପରିବେଶକୁ ଗ୍ରହଣ କଲେ। ପରିବେଶ ମଣିଷକୁ ଆକାର ଦିଏ ଏବଂ ମଣିଷ ଦୁନିଆକୁ ଆକାର ଦିଏ। ଯଦି ଆପଣ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କ ପରିବେଶକୁ ପରିବର୍ତ୍ତନ କରିବା। ଯେଉଁମାନେ ଆପଣଙ୍କୁ ଉପରକୁ ଉଠାଇବେ ଏବଂ ତଳକୁ ଟାଣିବେ ନାହିଁ, ସେମାନଙ୍କ ସହିତ ରୁହନ୍ତୁ। ଏପରି ବିଷୟବସ୍ତୁ ଦେଖନ୍ତୁ ଏବଂ ଶୁଣନ୍ତୁ, ଯାହା ଆପଣଙ୍କୁ ଉଚ୍ଚ କରିଥାଏ ଏବଂ ଆପଣଙ୍କୁ ହ୍ରାସ କରେ ନାହିଁ। ଆପଣଙ୍କ ଚାରିପାଖରେ ଥିବା ସବୁକିଛି ଏପରି କରନ୍ତୁ ଯେ ଏହା ଆପଣଙ୍କୁ ଆପଣଙ୍କ ସ୍ୱପ୍ନ ଆଡ଼କୁ ଠେଲି ଦିଏ, କାରଣ ମଣିଷ ତାଙ୍କ ପରିବେଶରେ ହାରାହାରି ହୋଇଯାଏ। ଯଦି ଆପଣଙ୍କ ପରିବେଶ ଉଚ୍ଚ, ତେବେ ଆପଣ ମଧ୍ୟ ଉଚ୍ଚତାରେ ପହଞ୍ଚିବେ ଏବଂ ଯଦି ଆପଣଙ୍କ ପରିବେଶ ନିମ୍ନ, ତେବେ ଆପଣଙ୍କ ଡେଣା ମଧ୍ୟ କଟିଯିବ। ସପ୍ତମ ଅଧ୍ୟାୟ, ଅପେକ୍ଷା କରନ୍ତୁ ନାହିଁ, ଏବେ ଆରମ୍ଭ କରନ୍ତୁ। ମଣିଷର ସବୁଠାରୁ ବଡ଼ ଭୁଲ ହେଉଛି ଯେ ସେ ସର୍ବଦା ସଠିକ ସମୟ ପାଇଁ ଅପେକ୍ଷା କରିଥାଏ। ଆମେ ଭାବୁଛୁ, ମୋର ପ୍ରସ୍ତୁତି ସମ୍ପୂର୍ଣ୍ଣ ହେଲେ ହିଁ ମୁଁ ଆରମ୍ଭ କରିବି। ଯେତେବେଳେ ପରିସ୍ଥିତି ଭଲ ହେବ, ତେବେ ହିଁ ମୁଁ ଆଗକୁ ବଢ଼ିବି। ଯେତେବେଳେ ଟଙ୍କା ଆସିବ, ସେତେବେଳେ ହିଁ ମୁଁ କାମ ଆରମ୍ଭ କରିବି। ଯେତେବେଳେ ପରିବେଶ ପରିବର୍ତ୍ତନ ହେବ, ତେବେ ହିଁ ମୁଁ ମୋର ସ୍ୱପ୍ନ ଆଡ଼କୁ ଗତି କରିବି। କିନ୍ତୁ ସତ୍ୟ ହେଉଛି ଯେ ସଠିକ ସମୟ କେବେ ଆସେ ନାହିଁ, ପରିସ୍ଥିତି କେବେ ସମ୍ପୂର୍ଣ୍ଣ ହେବ ନାହିଁ, ପ୍ରସ୍ତୁତି କେବେ ସମ୍ପୂର୍ଣ୍ଣ ହେବ ନାହିଁ ଏବଂ ଭୟ କେବେ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ ନାହିଁ। ଯେଉଁମାନେ ଭଲ ସମୟ, ଭଲ ପରିସ୍ଥିତି ଆସିବାକୁ ଅପେକ୍ଷା କରି ରୁହନ୍ତି, ସେମାନଙ୍କର ଜୀବନ କେବଳ ଅପେକ୍ଷା ଅପେକ୍ଷାରେ ହିଁ ଦିନ ବିତିଯାଏ ଏବଂ ଯେତେବେଳେ ସେମାନେ ପଛକୁ ଫେରି ଦେଖନ୍ତି, ସେମାନଙ୍କ ପାଖରେ ଯଦି ସେହି ସମୟରେ ମୁଁ ତାହା କରିଥାନ୍ତି, ତେବେ ମୁଁ ତାହା ହୋଇଥାନ୍ତି, ଯଦି ସେହି ସମୟରେ ମୁଁ ତାହା କରିଥାନ୍ତି, ତେବେ ମୁଁ ଏହା ହୋଇଥାନ୍ତି, କେବଳ ଏହିଭଳି ଶବ୍ଦ ରହିଯାଏ। ଅପେକ୍ଷା ଆମକୁ ଗୋଟିଏ ମିଛ ସାନ୍ତ୍ୱନା ଦିଏ। ଆମେ ନିଜକୁ କହୁ ଯେ ମୁଁ ନିଶ୍ଚିତ ଭାବରେ କାଲିଠାରୁ ଆରମ୍ଭ କରିବି ଏବଂ କାଲି କେବେ ଆସିବ ନାହିଁ। ଏହା ସମାନ ଖେଳ, ଯେଉଁଥିରେ ମନ ଆମକୁ ଫସାଇ ଦିଏ ଏବଂ ଆମର ସମଗ୍ର ଜୀବନକୁ ନଷ୍ଟ କରିଦିଏ, କାରଣ କାଲି ଗୋଟିଏ ପ୍ରତାରଣା, କାଲି ଗୋଟିଏ ଭ୍ରମ। ଜୀବନ କେବଳ ଆଜିରେ, ଏହା କେବଳ ବର୍ତ୍ତମାନରେ। ଯଦି ଆପଣ ଏବେ ଗୋଟିଏ ପଦକ୍ଷେପ ନ ନିଅନ୍ତି, ତେବେ ଆସୁଥିବା ପ୍ରତ୍ୟେକ କାଲି କେବଳ ଗୋଟିଏ ପ୍ରତିଶ୍ରୁତି ହୋଇ ରହିଯିବ। ଏବେଠାରୁ ଆରମ୍ଭ କରିବାର ଅର୍ଥ ନୁହେଁ ଯେ ଆପଣଙ୍କ ପାଖରେ ସବୁକିଛି ରହିବା ଉଚିତ। ଏବେଠାରୁ ଆରମ୍ଭ କରିବାର ଅର୍ଥ ହେଉଛି, ଆପଣଙ୍କ ପାଖରେ ଯାହା ଅଛି ତାହା ସହିତ ପ୍ରଥମ ପଦକ୍ଷେପ ନିଅନ୍ତୁ। ଆପଣଙ୍କ ପାଖରେ ଗୋଟିଏ କଲମ, ଗୋଟିଏ ଛୋଟ ଧାରଣା କିମ୍ବା ମାତ୍ର 2 ଘଣ୍ଟା ସମୟ, ଏତିକି ଥିଲେ ବି ପ୍ରଥମ ପଦକ୍ଷେପ ନିଅନ୍ତୁ। ଆରମ୍ଭ କରିବା ପାଇଁ ଏତିକି ଥିଲେ ବି ଯଥେଷ୍ଟ। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ଆରମ୍ଭ ବଡ଼ ହେବା ଉଚିତ, କିନ୍ତୁ ସତ୍ୟ ହେଉଛି ଯେ ପ୍ରତ୍ୟେକ ମହାନ କାମ ଗୋଟିଏ ଛୋଟ ଆରମ୍ଭରୁ ହୋଇଛି। ତାଜମହଲ ମଧ୍ୟ ପ୍ରଥମେ ଗୋଟିଏ ଇଟାରୁ ଆରମ୍ଭ ହୋଇଥିଲା। ବିଶ୍ୱର ବଡ଼ ବଡ଼ କମ୍ପାନୀ ଗୁଡ଼ିକ ମଧ୍ୟ ଦିନେ ଗୋଟିଏ ଗ୍ୟାରେଜ କିମ୍ବା ଗୋଟିଏ ଛୋଟ କୋଠରୀରୁ ଆରମ୍ଭ କରିଥିଲେ। କେବଳ ପାର୍ଥକ୍ୟ ହେଉଛି, କେହି ଅପେକ୍ଷା କରିନଥିଲେ, କେହି ଅପେକ୍ଷା କରିନଥିଲେ। କେହି ଜଣେ କହିଥିଲେ ଯେ ମୁଁ ଏବେ ଆରମ୍ଭ କରିବି। ଯଦି ଆପଣ ଅପେକ୍ଷା କରି ରହନ୍ତି, ତେବେ ଆପଣ ନିଜର ଭୟକୁ ଦୃଢ଼ କରୁଛନ୍ତି। ଆପଣ କୌଣସି କାମକୁ ଯେତେ ସ୍ଥଗିତ ରଖନ୍ତି, ତାହା ସେତେ କଷ୍ଟକର ମନେ ହେବ। କିନ୍ତୁ ପ୍ରଥମ ପଦକ୍ଷେପ ନେବା ମାତ୍ରେ କଷ୍ଟ ଧୀରେ ଧୀରେ ସହଜ ହେବାକୁ ଲାଗେ। ଆତ୍ମବିଶ୍ୱାସ ମଧ୍ୟ ଏଥିରୁ ଆସିଥାଏ। ମନେ ରଖନ୍ତୁ, ଆତ୍ମବିଶ୍ୱାସ ପୂର୍ବରୁ ନୁହେଁ, ଏହା କାର୍ଯ୍ୟରୁ ଜନ୍ମ ନେଇଥାଏ। ଆପଣ ଗୋଟିଏ ପଦକ୍ଷେପ ନେବା ମାତ୍ରେ ଭୟ ହ୍ରାସ ପାଇବା ଆରମ୍ଭ କରେ, ଭୟ ହ୍ରାସ ପାଇବା ଆରମ୍ଭ କରେ ଏବଂ ସାହସ ବଢ଼ିବା ଆରମ୍ଭ କରେ। ସମୟ ବିଷୟରେ ଆଉ ଗୋଟିଏ ସତ୍ୟ ଅଛି। ପ୍ରତ୍ୟେକ ଦିନ ଯାହା ବିତି ଯାଉଛି, ତାହା ଆପଣଙ୍କର ସ୍ୱପ୍ନକୁ ନିକଟତର କରୁଛି ନା ଆପଣଙ୍କର ସ୍ୱପ୍ନରୁ ଦୂରେଇ ଦେଉଛି? ଯଦି ଆପଣ ଆଜି କିଛି କରୁନାହାନ୍ତି, ତେବେ ଆପଣ ଆପଣଙ୍କର ସ୍ୱପ୍ନ ଠାରୁ ଆହୁରି ଦୂରକୁ ଯାଉଛନ୍ତି। ଲୋକମାନେ ପ୍ରାୟତଃ କୁହନ୍ତି ଯେ ମୋ ପାଖରେ ସମୟ ନାହିଁ। କିନ୍ତୁ ସତ୍ୟ ହେଉଛି ଯେ କାହା ପାଖରେ ସମୟ ନାହିଁ, ସମୟ ସୃଷ୍ଟି ହୋଇଛି। କେବଳ ପାର୍ଥକ୍ୟ ହେଉଛି, କେତେକ ବାହାନା ଏବଂ ଅପେକ୍ଷାରେ ନିଜର ସମୟ ନଷ୍ଟ କରନ୍ତି ଏବଂ କେତେକ ନିଜ ସମୟକୁ ଛୋଟ ଛୋଟ ପଦକ୍ଷେପରେ ପରିବର୍ତ୍ତନ କରି ଗୋଟିଏ ବଡ଼ ଲକ୍ଷ୍ୟସ୍ଥଳ ତିଆରି କରନ୍ତି। ଯଦି ଆପଣ ଏବେ ଆରମ୍ଭ କରନ୍ତି, ଆପଣଙ୍କ ପାଖରେ ଶିଖିବା ପାଇଁ ସମୟ ଅଛି। ଆପଣ ଭୁଲ କରିପାରିବେ ଏବଂ ସେହି ଭୁଲରୁ ପରିପକ୍ୱ ହୋଇପାରିବେ। କିନ୍ତୁ ଯଦି ଆପଣ ଅପେକ୍ଷା କରନ୍ତି, ତେବେ ଆପଣ ଆପଣଙ୍କର ସର୍ବଶ୍ରେଷ୍ଠ ଶିକ୍ଷକ, ଆପଣଙ୍କର ସର୍ବଶ୍ରେଷ୍ଠ ଅଭିଜ୍ଞତାକୁ ନିଶ୍ଚୟ ହରାଇବେ। ଅଭିଜ୍ଞତା ପୁସ୍ତକରୁ ଆସିବ ନାହିଁ, ଅଭିଜ୍ଞତା ଆରମ୍ଭରୁ ଆସିବ। ଆପଣ ଯେତେ ଶୀଘ୍ର ଆରମ୍ଭ କରିବେ, ସେତେ ଶୀଘ୍ର ଆପଣ ଶିଖିବେ ଏବଂ ସେତେ ଶୀଘ୍ର ଆପଣ ଆଗକୁ ବଢ଼ିବେ। ଜଣେ ବ୍ୟକ୍ତିଙ୍କ ଜୀବନର ସବୁଠାରୁ ବଡ଼ ଅନୁତାପ ହେଉଛି, ବୃଦ୍ଧ ଲୋକମାନେ କୁହନ୍ତି ଯେ ସେମାନେ ବିଳମ୍ବରେ ଆରମ୍ଭ କରିଥିଲେ। ସେମାନେ କୁହନ୍ତି, ମୁଁ ଏବେ ଇଚ୍ଛା କରୁଛି, ମୁଁ ସେଇ ସମୟରେ ସମୟ ସହିତ ଆଗକୁ ବଢ଼ିଥିଲେ ଏବେ ମୋ ପରିସ୍ଥିତି ଏପରି ହୋଇନଥାନ୍ତା। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ କେବଳ ଅନୁତାପ ରହିଯାଏ, ଆଉ କିଛି ପରିବର୍ତ୍ତନ ହେବ ନାହିଁ। ଏବଂ ମୁଁ ଚାହେଁ ଆପଣ ଏପରି ଜୀବନ ବଞ୍ଚିବେ ନାହିଁ ଯେଉଁଠାରେ ଶେଷରେ କେବଳ ଅନୁତାପ ଥାଏ, ଯେଉଁଠାରେ ଶେଷରେ କେବଳ ଅନୁତାପ ଥାଏ। ଏପରି ଜୀବନ ବଞ୍ଚିବେ ଯେଉଁଠାରେ ଆପଣ କହିପାରିବେ ଯେ ମୁଁ ଚେଷ୍ଟା କରିଛି, ମୁଁ ଆରମ୍ଭ କରିଛି, ମୁଁ ମୋର ଜୀବନ ବଞ୍ଚିଛି। ଅଷ୍ଟମ ଅଧ୍ୟାୟ, ଜିତିବା ପର୍ଯ୍ୟନ୍ତ ଅଟକି ନ ରହିବା। ଜୀବନର ସବୁଠାରୁ ବଡ଼ ପରୀକ୍ଷା ହେଉଛି ଆପଣ କେତେ ଥର ପଡ଼ିବେ ତାହା ନୁହେଁ, ବରଂ ଆପଣ କେତେ ଥର ଉଠିବେ ତାହା ହେଉଛି ସବୁଠାରୁ ବଡ଼ ଜିନିଷ। ପରାଜୟ ଏବଂ ବିଫଳତା ଶେଷ ନୁହେଁ, ସେମାନେ କେବଳ ରାସ୍ତାରେ ଗୋଟିଏ ମୋଡ଼। ସେମାନେ କେବଳ ରାସ୍ତାରେ ଗୋଟିଏ ଗୋଟିଏ ମୋଡ଼। କିନ୍ତୁ ଅଧିକାଂଶ ଲୋକ ସେଠାରେ ଅଟକି ଯାଆନ୍ତି। ସେମାନେ ଭାବନ୍ତି ଯେ ହୁଏତ ଏହା ମୋର କଥା ନୁହେଁ, ହୁଏତ ଭାଗ୍ୟ ମୋ ସହିତ ନାହିଁ, ହୁଏତ ମୁଁ ହାର ମାନିଯିବା ଉଚିତ ଏବଂ ଏଇଠାରେ ସେମାନଙ୍କର କାହାଣୀ ଅପୂର୍ଣ୍ଣ ରହିଥାଏ। କିନ୍ତୁ ଯେଉଁମାନେ ଜିତିବା ପର୍ଯ୍ୟନ୍ତ ବନ୍ଦ କରନ୍ତି ନାହିଁ, ସେମାନେ ହିଁ ଇତିହାସ ଲେଖନ୍ତି। ବିଜୟର ପ୍ରକୃତ ସ୍ୱାଦ ସେମାନେ ଚାଖିଥାନ୍ତି ଯେଉଁମାନେ ପରାଜୟର ତିକ୍ତତା ସାମ୍ନା କରିଛନ୍ତି। ଯଦି ଆପଣ ଗୋଟିଏ ଥରରେ ଜିତି ଯାଆନ୍ତି, ତେବେ ସେହି ବିଜୟ କେବଳ ଗୋଟିଏ ସଂଯୋଗ। କିନ୍ତୁ ଯଦି ଆପଣ 100 ଥର ପଡ଼ିବା ପରେ ଜିତି ଯାଆନ୍ତି, ତେବେ ସେହି ବିଜୟ ଆପଣଙ୍କର ପରିଚୟ ହୋଇଯାଏ। ଏହା ଜଣେ ବିଜେତା ଏବଂ ହାର ମାନୁଥିବା ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ। ହାର ମାନୁଥିବା ବ୍ୟକ୍ତି କୁହନ୍ତି ଯେ ମୁଁ ଚେଷ୍ଟା କରିଥିଲି, କିନ୍ତୁ କରିପାରିଲି ନାହିଁ ଏବଂ ବିଜେତା କୁହନ୍ତି ଯେ ଏହା ନ ହେବା ପର୍ଯ୍ୟନ୍ତ ମୁଁ ଅଟକିବି ନାହିଁ। ମନେ ରଖନ୍ତୁ, ପ୍ରତ୍ୟେକ ବଡ଼ ବିଜୟ ପଛରେ ଗୋଟିଏ ଲମ୍ବା ସଂଘର୍ଷ ଲୁଚି ରହିଛି। ଏଭରେଷ୍ଟ ଶିଖରରେ ଠିଆ ହୋଇଥିବା ପର୍ବତାରୋହୀ କେବଳ ସେହି ଗୋଟିଏ ଫଟୋ ଦ୍ୱାରା ମହାନ ହୋଇଯାଆନ୍ତି ନାହିଁ। ତାଙ୍କର ମହାନତା ସେହି ଥଣ୍ଡା, ସେହି ଭୋକ, ସେହି ଯନ୍ତ୍ରଣା ଏବଂ ସେହି ଭୟରେ ଲୁଚି ରହିଛି, ଯାହା ସେ ଚଢ଼ିବାର ପ୍ରତ୍ୟେକ ପାହାଚରେ ସମ୍ମୁଖୀନ ହୋଇଥିଲେ। ଯେତେବେଳେ ସେ କୁହନ୍ତି, ମୁଁ ଛୋଟରୁ ଜୟ କରିଛି, ତେବେ ପ୍ରକୃତରେ ସେ କହୁଛନ୍ତି, ମୁଁ ମୋର ଭୟ, ମୋର ଯନ୍ତ୍ରଣା ଏବଂ ମୋର ସୀମାକୁ ଜୟ କରିଛି। ଏହା ହେଉଛି ଆପଣ ଜିତିବା ପର୍ଯ୍ୟନ୍ତ ନ ଅଟକିବାର ପ୍ରକୃତ ରହସ୍ୟ। ଆଜିର ଦୁନିଆରେ ମଧ୍ୟ ଏହା ସବୁଠାରୁ ବଡ଼ ଅସ୍ତ୍ର, ଧୈର୍ଯ୍ୟ ଏବଂ ସ୍ଥିରତା। ପ୍ରତ୍ୟେକଙ୍କ ପାଖରେ ପ୍ରତିଭା ଅଛି, କିନ୍ତୁ ସମସ୍ତଙ୍କ ପାଖରେ ଧୈର୍ଯ୍ୟ ନାହିଁ। ଅନେକ ଲୋକଙ୍କ ମନରେ ତୀକ୍ଷ୍ଣ ମନ ଥାଏ, କିନ୍ତୁ ବହୁତ କମ୍ ଲୋକଙ୍କ ପାଖରେ ନିରନ୍ତର କଠିନ ପରିଶ୍ରମ କରିବାର ଆଗ୍ରହ ଥାଏ। ଯେଉଁମାନେ ସ୍ଥିରତା ସହିତ ଆଗକୁ ବଢ଼ନ୍ତି, ସେମାନେ ଶେଷରେ ଜିତିଥାନ୍ତି। ଏହି କାରଣରୁ ଜଣେ ସାଧାରଣ ଦେଖାଯାଉଥିବା ବ୍ୟକ୍ତି ମଧ୍ୟ ମହାନ ହୋଇପାରନ୍ତି, ଯଦି ସେ କେବଳ ଗୋଟିଏ କଥା ଉପରେ ନିଷ୍ପତ୍ତି ନିଅନ୍ତି, ମୁଁ ବିଜୟ ହାସଲ ନ କରିବା ପର୍ଯ୍ୟନ୍ତ ଅଟକିବି ନାହିଁ। ବିଜୟ କେବଳ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବିଷୟରେ ନୁହେଁ। ବିଜୟ ଗୋଟିଏ ମାନସିକ ଅବସ୍ଥା। ଏହା ସେହି ଅବସ୍ଥା ଯେତେବେଳେ ଆପଣ ପରାଜୟକୁ ଗ୍ରହଣ କରନ୍ତି ନାହିଁ ଏହା ସେହି ଚିନ୍ତାଧାରା ଯେତେବେଳେ ଆପଣ କୁହନ୍ତି, "ମୁଁ ଗୋଟିଏ ରାସ୍ତା ପାଇବି" କିମ୍ବା "ମୁଁ ଗୋଟିଏ ନୂତନ ପଥ ତିଆରି କରିବି।" ବିଜୟର ଅର୍ଥ ହେଉଛି ଆପଣ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଛାଡ଼ିବେ ନାହିଁ। ଆପଣ କେବଳ ସ୍ୱପ୍ନ ବିଷୟରେ ଚିନ୍ତା କରନ୍ତି ନାହିଁ, ଆପଣ ସେଗୁଡ଼ିକୁ ବାସ୍ତବରେ ପରିଣତ କରନ୍ତି। ଏବଂ ଏହା ସେତେବେଳେ ସମ୍ଭବ ଯେତେବେଳେ ଆପଣ ଜିତିବା ପର୍ଯ୍ୟନ୍ତ ଅଟକି ନ ରହିବା ଶିଖନ୍ତି। ଯଦି ଆପଣ ପର୍ଯ୍ୟବେକ୍ଷଣ କରନ୍ତି, ତେବେ ଆପଣ ଦେଖିବେ ଯେ ପ୍ରକୃତ ପରାଜୟ କେବେ ବାହାରୁ ଆସିନଥାଏ। ପ୍ରକୃତ ପରାଜୟ ସେତେବେଳେ ହୁଏ ଯେତେବେଳେ ଆପଣ ଭିତରୁ ପରାଜୟକୁ ଗ୍ରହଣ କରନ୍ତି। ବାହାର ଦୁନିଆ ଆପଣଙ୍କୁ ଅଟକାଇପାରେ, ଆପଣଙ୍କୁ ପତନ କରାଇପାରେ, ଆପଣଙ୍କୁ ଅସୁବିଧା ଦେଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ଭିତରୁ କହୁଛନ୍ତି ଯେ ମୁଁ ପୁଣି ଉଠିବି, ତେବେ କୌଣସି ଶକ୍ତି ଆପଣଙ୍କୁ ପରାସ୍ତ କରିପାରିବ ନାହିଁ। ଏହି କାରଣ ଯୋଗୁଁ ଯେଉଁମାନେ ଜିତିବା ପର୍ଯ୍ୟନ୍ତ କେବେ ଅଟକି ନଥାନ୍ତି, କେବଳ ସେମାନେ ହିଁ ଶେଷରେ ସଫଳତା ହାସଲ କରନ୍ତି। ଆମ ଜୀବନରେ ମଧ୍ୟ ଏପରି ପରିସ୍ଥିତି ଆସିବ ଯେତେବେଳେ ସବୁକିଛି ଆପଣଙ୍କ ବିରୁଦ୍ଧରେ ଯିବ। ଲୋକମାନେ କହିବେ ଯେ ଆପଣ ଏହା କରିପାରିବେ ନାହିଁ, ଏହା ଅସମ୍ଭବ। ଏବଂ ବେଳେବେଳେ ପରିସ୍ଥିତି ଏତେ କଷ୍ଟକର ହେବ ଯେ ଆପଣ ହାର ମାନିବା ହିଁ ଉଚିତ ବୋଲି ମନେ କରିବେ। କିନ୍ତୁ ସେହି ମୁହୂର୍ତ୍ତରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ସବୁଠାରୁ ଅନ୍ଧକାର ସମୟ ହେଉଛି ଯେତେବେଳେ ସକାଳ ଭାଙ୍ଗିବାକୁ ଯାଉଛି। ଯଦି ଆପଣ ସେହି ଅନ୍ଧାରକୁ ପାର କରନ୍ତି, ତେବେ ବିଜୟ ଆପଣଙ୍କର ହେବ। ଯଦି ଏହାର ସାରାଂଶ ଗୋଟିଏ ଧାଡ଼ିରେ କହିବା, ତେବେ ଏବେଠାରୁ ଆପଣ ଯେଉଁ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତି ହୁଅନ୍ତୁ। ଜୀବନର ପ୍ରକୃତ ଲଢ଼େଇ ବାହାର ଦୁନିଆ ସହିତ ନୁହେଁ, ଏହି ଲଢ଼େଇ ସେଇ ଭିତରର ବ୍ୟକ୍ତିଙ୍କ ସହିତ, ଯିଏ ସବୁବେଳେ କହିଥାଏ, "ଏହା ଏବେ କରନ୍ତୁ ନାହିଁ, ଏହା ସଠିକ ସମୟ ନୁହେଁ, ଆପଣ ଏପର୍ଯ୍ୟନ୍ତ ପ୍ରସ୍ତୁତ ନାହାନ୍ତି।" ଏହି ସ୍ୱର ଏତେ ମଧୁର ଯେ ଆମେ ଏହାକୁ ବିଶ୍ୱାସ କରୁ, କିନ୍ତୁ ଏହି ସ୍ୱର ଆମର ସବୁଠାରୁ ବଡ଼ ଜେଲଖାନା। ଯେ ପର୍ଯ୍ୟନ୍ତ ଆପଣ ଏହି ସ୍ୱର ଭାଙ୍ଗିବେ ନାହିଁ, କୌଣସି ପୁସ୍ତକ, କୌଣସି ପାଠ୍ୟକ୍ରମ, କୌଣସି ଗୁରୁ ଆପଣଙ୍କୁ କେବେ ସାହାଯ୍ୟ କରିପାରିବେ ନାହିଁ। ପ୍ରକୃତ ପରିବର୍ତ୍ତନ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଆପଣ ନିଜ ଭିତରେ ଏହା ଘୋଷଣା କରନ୍ତି, "ଆଉ ଅପେକ୍ଷା କରିବି ନାହିଁ। ଏବେଠାରୁ, ଆଜିଠାରୁ, ଏହି ମୁହୂର୍ତ୍ତରୁ ହିଁ ମୁଁ ଯେଉଁ ବ୍ୟକ୍ତି ହେବାକୁ ଚାହୁଁଛି, ସେ ବ୍ୟକ୍ତି ହୋଇଥିବା ପରି ବଞ୍ଚିବି।" ଆପଣ ନିଶ୍ଚୟ ଦେଖିଥିବେ ଯେ ମାଟି ଭେଦ କରି ବାହାରକୁ ଆସିବା ପାଇଁ ଗୋଟିଏ ବୀଜକୁ ସର୍ବାଧିକ ଶକ୍ତି ପ୍ରୟୋଗ କରିବାକୁ ପଡ଼ିଥାଏ। ସର୍ବଦା ଜୀବନର ସବୁଠାରୁ କଷ୍ଟକର ମୁହୂର୍ତ୍ତ ହେଉଛି କେବଳ ଆରମ୍ଭ। କିନ୍ତୁ ଏହି ଆରମ୍ଭ ମଧ୍ୟ ସବୁଠାରୁ ପବିତ୍ର, କାରଣ ଏଠାରୁ ଦିଗ ପରିବର୍ତ୍ତନ ହୁଏ। ଆପଣ ଗୋଟିଏ ପାଦ ଦେବା ମାତ୍ରେ ଖେଳ ପରିବର୍ତ୍ତନ ହୁଏ। ଆପଣ ଯେଉଁଠାରେ ଠିଆ ହୋଇଛନ୍ତି, ସେଠାରୁ 10 ପାଦ ଆଗକୁ ଥିବା ପଥ ଦୃଶ୍ୟମାନ ହୋଇନପାରେ, କିନ୍ତୁ ପ୍ରଥମ ପାଦ ନେବା ମାତ୍ରେ ଦ୍ୱିତୀୟ ପାଦ ସ୍ପଷ୍ଟ ହୋଇଯିବ। ଏହି ସମ୍ପୂର୍ଣ୍ଣ ପୁସ୍ତକଟି ଏହି ଗୋଟିଏ ବାର୍ତ୍ତା ଚାରିପାଖରେ ଘୁରି ବୁଲୁଛି। ପରିବର୍ତ୍ତନ ଚିନ୍ତା କରିବା ଦ୍ୱାରା ଆସେ ନାହିଁ, ପରିବର୍ତ୍ତନ ଜୀବନ ଧାରଣା କରିବା ଦ୍ୱାରା ଆସେ। କିନ୍ତୁ କିପରି ବଞ୍ଚିବେ? ଏହାର ରହସ୍ୟ ହେଉଛି, ଆପଣ ଆପଣଙ୍କର ପ୍ରତ୍ୟେକ ଦିନକୁ ଆପଣଙ୍କର ଭବିଷ୍ୟତର ଦର୍ପଣରେ ଦେଖନ୍ତୁ। ନିଜକୁ ପ୍ରତିଦିନ ପଚାରନ୍ତୁ, ମୁଁ କ'ଣ ଆଜି ଯେପରି ମୋର ଭବିଷ୍ୟତରେ ବଞ୍ଚିବା କଥା ସେପରି ବଞ୍ଚୁଛି କି? ଏହି ପ୍ରଶ୍ନ ଏତେ ଛୋଟ ଯେ ଆପଣ ଏହାକୁ ପ୍ରତିଦିନ ପଚାରି ପାରିବେ ଏବଂ ଏହା ଏତେ ବଡ଼ ଯେ ଏହା ଆପଣଙ୍କର ସମ୍ପୂର୍ଣ୍ଣ ଦିଗ ନିର୍ଣ୍ଣୟ କରିବ। ଧୀରେ ଧୀରେ ଏହି ପ୍ରଶ୍ନ ଆପଣଙ୍କୁ ଆପଣଙ୍କର ପ୍ରକୃତ ପଥକୁ ନେଇଯିବ, କାରଣ ଜୀବନକୁ ବଦଳାଇବା ପାଇଁ ଭାରି କାର୍ଯ୍ୟର ଆବଶ୍ୟକତା ନାହିଁ। ଯାହା ଆବଶ୍ୟକ ତାହା ହେଉଛି ଦୈନନ୍ଦିନ ସଚେତନ ଅଭ୍ୟାସ। ଏବେ ଆପଣଙ୍କ ପାଖରେ ଯାହା ନାହିଁ ତାହା ବିଷୟରେ ଚିନ୍ତା କରନ୍ତୁ ନାହିଁ। ପ୍ରକୃତ ଶକ୍ତି ହେଉଛି ଆପଣଙ୍କ ପାଖରେ ଯେତେ ସମ୍ବଳ ଅଛି ତାହା ନୁହେଁ, ବରଂ ପ୍ରକୃତ ଶକ୍ତି ହେଉଛି ଆପଣ ଆପଣଙ୍କର ସ୍ୱପ୍ନ ସହିତ କେତେ ସତ୍ୟତାର ସହିତ ଠିଆ ହୁଅନ୍ତି। ଅନେକ ସମୟରେ ଲୋକମାନେ କୁହନ୍ତି ଯେ ମୋ ପାଖରେ ସମ୍ବଳ ନାହିଁ, ମୋ ପାଖରେ ସୁଯୋଗ ନାହିଁ। କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ଆପଣଙ୍କ ପାଖରେ ସାହସ ଅଛି କି? କାରଣ ଯେତେବେଳେ ଆପଣ ସାହସର ସହିତ ପ୍ରଥମ ପଦକ୍ଷେପ ନିଅନ୍ତି, ସେତେବେଳେ ସମ୍ବଳ ନିଜେ ଆପଣଙ୍କ ରାସ୍ତାରେ ଆସିବା ଆରମ୍ଭ କରେ। ଜୀବନ ସର୍ବଦା ସେମାନଙ୍କୁ ଚ୍ୟାଲେଞ୍ଜ କରେ। ଏହି ଯାତ୍ରାରେ ଆପଣ ବାଧାଗୁଡ଼ିକର ସମ୍ମୁଖୀନ ହେବେ, ଏହା ନିଶ୍ଚିତ। କିନ୍ତୁ ବାଧାଗୁଡ଼ିକ ଶତ୍ରୁ ନୁହନ୍ତି। ଏଗୁଡ଼ିକ ହେଉଛି ଉପକରଣ, ଯାହା ଆପଣଙ୍କ ଶକ୍ତିକୁ ବୃଦ୍ଧି କରେ। ଯେତେବେଳେ ଆପଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆପଣ ଭାଙ୍ଗି ପଡ଼ନ୍ତି ନାହିଁ, ବରଂ ଅଧିକ ଶକ୍ତିଶାଳୀ ହୁଅନ୍ତି। ଏହା ଯେପରି ଲୁହାକୁ ନିଆଁ ଏବଂ ହାତୁଡ଼ି ଦେଇ ଯିବାକୁ ପଡ଼ିଥାଏ, କେବଳ ସେତେବେଳେ ଏହା ଗୋଟିଏ ଖଣ୍ଡା ହୋଇଯାଏ। ଆପଣଙ୍କ ବାଧାଗୁଡ଼ିକ ଆପଣଙ୍କ ପରିଚୟକୁ ଆକାର ଦେବ ଏବଂ ଯେତେବେଳେ ଆପଣ ପଛକୁ ଚାହିଁବେ, ଆପଣଙ୍କ ବାଧାଗୁଡ଼ିକ ଆପଣଙ୍କ ପରିଚୟକୁ ଆକାର ଦେବେ। ଆପଣଙ୍କ ବାଧାଗୁଡ଼ିକ ଆପଣଙ୍କ ପରିଚୟକୁ ଆକାର ଦେବ।
ଏବଂ ଯେତେବେଳେ ଆପଣ ପଛକୁ ଚାହିଁବେ, ଆପଣ ଯେତେବେଳେ ଆପଣଙ୍କ ଡଟ୍ ଗୁଡ଼ିକ କନେକ୍ଟ କରିବେ, ସେହି ସମୟରେ ଆପଣ ବୁଝିପାରିବେ ଯେ ସେହି ଅସୁବିଧା ଗୁଡ଼ିକ ଆପଣଙ୍କର ସବୁଠାରୁ ବଡ଼ ଶିକ୍ଷକ ଥିଲେ ଏବଂ ସେଦିନ ସେହି ପରିସ୍ଥିତି ଆପଣଙ୍କ ପାଇଁ କାହିଁକି ଘଟିଥିଲା। ଏବେ ପ୍ରଶ୍ନ ଏହା ନୁହେଁ ଯେ ଆପଣ ଜିତି ପାରିବେ କି ନାହିଁ। ପ୍ରଶ୍ନ ହେଉଛି, ଆପଣ ଜିତିବା ପର୍ଯ୍ୟନ୍ତ ଆଗକୁ ବଢ଼ିବେ କି ମଝିରେ ଅଟକି ଯିବେ। ଏହି ପୁସ୍ତକ ଆପଣଙ୍କୁ ମନେ ପକାଇବା ପାଇଁ ଯେ ଆପଣଙ୍କର ଭାଗ୍ୟ ପୂର୍ବରୁ ଆପଣଙ୍କ ଭିତରେ ଅଛି। ଆପଣ ବର୍ତ୍ତମାନ ହେବାକୁ ଚାହୁଁଥିବା ବ୍ୟକ୍ତି ହୋଇପାରିବେ। କେବଳ ପାର୍ଥକ୍ୟ ହେଉଛି ଯେତେବେଳେ ଆପଣ ଏହି ନିଷ୍ପତ୍ତି ନିଅନ୍ତି, ଆଜି ନା କେବେ ବି ନୁହେଁ। ଯଦି ଏହିପରି ଭାବିବେ, ତେବେ ଆପଣ ଆଉ ସମୟ ପାଇବେ ନାହିଁ। କାଲି ଗୋଟିଏ ଗ୍ୟାରେଣ୍ଟି ନୁହେଁ। ଆସନ୍ତା ବର୍ଷ, ଆସନ୍ତା ମାସ, ପରବର୍ତ୍ତୀ ସପ୍ତାହ, ଏସବୁ ମିଛ। ଆପଣଙ୍କ ପାଖରେ କେବଳ ଏହି ମୁହୂର୍ତ୍ତ, ଏହି ନିଶ୍ୱାସ, ଏହି ବର୍ତ୍ତମାନ ଅଛି ଏବଂ ଯଦି ଆପଣ ଏହାକୁ ଏବେ ଧରି ରଖନ୍ତି, ତେବେ ସମଗ୍ର ଜୀବନ ଆପଣଙ୍କ ପାଦ ତଳେ ରହିବ। କିନ୍ତୁ ଯଦି ଆପଣ ଏହାକୁ ଛାଡ଼ି ଦିଅନ୍ତି, ତେବେ ଏହା ସବୁଦିନ ପାଇଁ ଚାଲିଯିବ। ବର୍ତ୍ତମାନ ଯଦି ଆପଣଙ୍କ ଚିନ୍ତାଧାରା ବଦଳି ଯାଇଛି ଏବଂ ଆପଣଙ୍କ ସ୍ୱପ୍ନ ଆଡ଼କୁ ପାଦ ବଢ଼ାଇବାକୁ ସାହସ ଆସିଛି, ତେବେ ଏବେ ଆପଣଙ୍କ ପାଳି ଗୋଟିଏ ପଦକ୍ଷେପ ନେବା। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ। ଆପଣଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ କ'ଣ? ଆପଣ କ'ଣ ହେବାକୁ ଚାହାନ୍ତି ଏବଂ ସେହିପରି ହେବା ପାଇଁ ଆଜିଠାରୁ ଆପଣ କିପରି ବଞ୍ଚିବାକୁ ଯୋଜନା କଲେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାର ସୁଯୋଗ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ସୁଯୋଗ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ମନୋବଳ ବଢ଼ାଇବାରେ ସାହାଯ୍ୟ କରିପାରିବେ। ଆପଣ ଆମର ପ୍ରତ୍ୟେକ ଭିଡ଼ିଓ ନିୟମିତ ଦେଖୁଛନ୍ତି, ଶିଖୁଛନ୍ତି ଏବଂ ନିଜ ଜୀବନରେ ପ୍ରୟୋଗ କରୁଛନ୍ତି। ଏହା ସହିତ ଭିଡ଼ିଓ ଗୁଡ଼ିକ ଲାଇକ୍ କରି ଆମକୁ ଆପଣଙ୍କର ଭଲ ପାଇବା ଦେଉଛନ୍ତି। ତେଣୁ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।